20 मई को श्रीमती रुक्मिणी देवी जी का प्राकट्य दिवस आने वाला है, जो मनाया भी जाएगा। और उस विषय पर हमारे his grace प्रभु कृपा प्रभु जी इसके उनका गुणगान करते हुए उन श्रीमती रुक्मिणी देवी का ग्लोरिफिकेशन करने वाले हैं। तो his grace प्रभु कृपा प्रभु जी को हम स्वागत करते हुए हरे कृष्ण महामंत्र करते हैं। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। आप सभी को एक निवेदन है, ये जो ग्लोरिफिकेशन है आप सभी ध्यान से सुनिएगा रुक्मिणी देवी जी का महात्म्य। और ग्लोरिफिकेशन सेशन के बाद हमारा एक छोटा सा क्वेश्चन आंसर सेशन होगा। हरि बोल।
ॐ अज्ञानं तिमिरान्धस्य ज्ञानाञ्जनं शलाकया चक्षुरुन्मीलितं श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। नमो महावदानाय कृष्णप्रेमप्रदायते कृष्णाय कृष्णचैतन्य नाम्ने गौरतिषे नमो नमः। नमो विष्णुपादाय कृष्णपृष्ठाय भूतले श्रीमते हलधर स्वामिनिति नामिने। नमो विष्णुपादाय कृष्णपृष्ठाय भूतले श्रीमते गौरगोविंद स्वामिनिति नामिने। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदांत स्वामिनिति नामिने। वन्देऽहं श्रीगुरु श्री गौर वन्दे श्रीगुरु गौर गोविंद स्वामी। नमो विष्णुपादाय कृष्णपृष्ठाय भूतले श्रीमते हलधर स्वामी गौरतिषे नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। ओम नमो वासुदेवाय, ओम नमो वासुदेवाय, ओम नमो वासुदेवाय। ଆଜି ଆମେ ଶ୍ରୀମତୀ ରୁକ୍ମିଣୀ ଦେବୀଙ୍କ ଆବିର୍ଭାବ ଦିବସରେ ରୁକ୍ମିଣୀ ଦେବୀଙ୍କ ଗ୍ଲୋରିଫିକେସନ୍ ଅବସରରେ ମୁଁ କିଛି କହିବାକୁ ଯାଉଛି। ଉପସ୍ଥିତ ଥିବା ସମସ୍ତ ଭକ୍ତଙ୍କୁ ମୋର ବିନମ୍ର ପ୍ରଣାମ। ମାତା ରୁକ୍ମିଣୀ ଦେବୀ ବିଦର୍ଭ ରାଜ୍ୟର କୁଣ୍ଡନପୁର ଅଧିବାସୀ ଏବଂ ରାଜା ଭୀଷ୍ମକ ଏବଂ ରାଣୀ ଶୁଦ୍ଧମତୀଙ୍କ କନ୍ୟା ରୂପେ ଜନ୍ମଗ୍ରହଣ କରିଥିଲେ। ବୈଶାଖ ମାସ ଶୁକ୍ଳ ଦ୍ୱାଦଶୀରେ ଶ୍ରୀମତୀ ରୁକ୍ମିଣୀ ଦେବୀ ପ୍ରକଟ ହୋଇଥିଲେ। ମାତା ରୁକ୍ମିଣୀ ଦେବୀଙ୍କ ରଙ୍ଗ ତରଳ ସୁନା ଏବଂ ପରି ଏବଂ ମାତାଙ୍କ ନାମ ଅନ୍ୟ ନାମ ଥିଲା ମଧ୍ୟରେ ଧାରା, ଧୀରା, ମୋହିନୀ ପ୍ରମୁଖ ଅଟେ। ଶକ୍ତି ତତ୍ତ୍ୱ ଅନୁସାରେ ଶ୍ରୀମତୀ ରାଧାରାଣୀ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ବିସ୍ତୃତାଂଶ ଏବଂ ମାତା ରୁକ୍ମିଣୀ ଦେବୀଙ୍କ ଶ୍ରୀମତୀ ରାଧାରାଣୀଙ୍କ ବିସ୍ତୃତାଂଶ। ରାଜସଭାରେ ଯେଉଁ ସାଧୁମାନେ ସନ୍ଥ ସାଧୁ ସନ୍ଥମାନେ ଆସୁଥିଲେ, ତାଙ୍କଠାରୁ ଶ୍ରୀମତୀ ରୁକ୍ମିଣୀ ଦେବୀ ଶ୍ରୀମଦ ଭାଗବତମ ପରଦା ପଛରେ ରହି ଶ୍ରବଣ କରୁଥିଲେ ଏବଂ ତାହା ମାତାଙ୍କ ମନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି ଆକର୍ଷଣ ଜନ୍ମାଇଥିଲା। ସେହି ଶ୍ରବଣ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଏବଂ ରୂପର ବର୍ଣ୍ଣନା ରୁକ୍ମିଣୀ ଦେବୀ ଶୁଣିକରି ଖୁବ୍ ଆନନ୍ଦ ଅନୁଭବ କରୁଥିଲେ। ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କ ଅନ୍ତରଙ୍ଗ ଶକ୍ତି ମାତା ରୁକ୍ମିଣୀ।
ମାଇକ୍ ଟିକେ ପାଖରେ ଧରନ୍ତୁ।
ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କ ଅନ୍ତରଙ୍ଗ ଶକ୍ତି ମାତା ରୁକ୍ମିଣୀ ଅଟନ୍ତି ଏବଂ ରୁକ୍ମିଣୀ ଦେବୀ ଶ୍ରୀମତୀ ରାଧାରାଣୀଙ୍କ ସ୍ୱାଂଶ ଅଟନ୍ତି। ଶ୍ରୀମତୀ ରୁକ୍ମିଣୀ ଦେବୀ ତାଙ୍କର ବାଲ୍ୟକାଳରେ ମନ ମଧ୍ୟରେ ସ୍ଥିର କରିଥିଲେ ଯେ ବଡ଼ ହେଲେ ସେ କେବଳ ପ୍ରଭୁ ଶ୍ରୀକୃଷ୍ଣଙ୍କ ପତି ରୂପେ ବରଣ କରିବେ। ଶ୍ରୀ ରୁକ୍ମିଣୀ ଦେବୀ ପରବର୍ତ୍ତୀ ସମୟରେ ଏକ ବିଶ୍ୱସ୍ତ ବ୍ରାହ୍ମଣଙ୍କୁ ଏକ ପତ୍ରରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତାଙ୍କର ପତି ରୂପରେ ଗ୍ରହଣ କରିବା ପାଇଁ ଲେଖି ଦ୍ୱାରକା ପଠାଇଥିଲେ। ଉକ୍ତ ପତ୍ରରେ ଲେଖିବା ବିଷୟ ଶ୍ରୀମଦ ଭାଗବତଙ୍କର ଶ୍ଲୋକ ସଂଖ୍ୟା 10.52.37 ଠାରୁ 10.52.43ରେ ବର୍ଣ୍ଣନା କରାଯାଇଛି। ପ୍ରଥମ ଶ୍ଲୋକରେ ମାତା ରୁକ୍ମିଣୀ ଦେବୀ ଲେଖିଥିଲେ ଯେ ହେ ଭୁବନ ସୁନ୍ଦର, ଆପଣଙ୍କ ଯେଉଁ ସମସ୍ତ ଗୁଣାବଳୀ କଥା ଶ୍ରୋତାର ଶ୍ରୁତିଗୋଚର ହୁଏ, ସେମାନଙ୍କ ଶରୀରର ସମସ୍ତ କଷ୍ଟ ଦୂର ହୁଏ। ଆପଣଙ୍କ ରୂପ ଦର୍ଶନ କରି ମୋର ସମସ୍ତ ଆକାଂକ୍ଷା ପୂର୍ଣ୍ଣ ହେବ। ହେ କୃଷ୍ଣ, ମୁଁ ମୋର ନିର୍ଲଜ ମନକୁ ଆପଣଙ୍କଠାରେ ସମର୍ପଣ କରିଅଛି। ଶେଷ ଶ୍ଲୋକରେ ରୁକ୍ମିଣୀ ଦେବୀ ଲେଖିଥିଲେ, ହେ ପଦ୍ମନୟନ, ଶ୍ରୀ ଶିବଙ୍କ ସଦୃଶ ମହାତ୍ମାଗଣ ମଧ୍ୟ ଆପଣଙ୍କ ପାଦପଦ୍ମ ରେଣୁରେ ସ୍ନାନ କରିବା ନିମନ୍ତେ କାମନା ପୋଷଣ କରିଥାନ୍ତି। ଏହିପରି ଭାବରେ ସେମାନଙ୍କ ତମଗୁଣ ବିନାଶ କରନ୍ତି। ମୁଁ ଯଦି ଆପଣଙ୍କ ଅନୁଗ୍ରହ ଲାଭ ନ କରେ, ତାହେଲେ ମୁଁ କଠିନ ବ୍ରତ ପାଳନ କରି କ୍ରମଶଃ କ୍ଷୀଣ ହୋଇ ମୋର ପ୍ରାଣତ୍ୟାଗ କରିବି। ତାହେଲେ ହୁଏତ ଶତଜନ୍ମର ପ୍ରଚେଷ୍ଟା କରି ମୁଁ ଆପଣଙ୍କ ଅନୁଗ୍ରହ ଲାଭ କରିବି। ଏହା ମଧ୍ୟ ଶ୍ରୀମଦ୍ ଭାଗବତଙ୍କର ଶ୍ଲୋକ 3.3.3ରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଶ୍ରୀମଦ୍ ଭଗବତ ଗୀତା 8.14ରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ଅନନ୍ୟ ଭାବରେ ମୋତେ ଯିଏ ସ୍ମରଣ କରେ, ମୁଁ ତାକୁ ସହଜରେ ପ୍ରାପ୍ତ ହୁଏ। ରୁକ୍ମିଣୀ ଦେବୀଙ୍କ ପତ୍ର ପାଇଲା ପରେ ପ୍ରଭୁ ଶ୍ରୀକୃଷ୍ଣ ବଡ଼ ଭାଇ ବଳରାମ ଏବଂ ସୈନ୍ୟ ସାମନ୍ତଙ୍କ ସହିତ କୁଣ୍ଡନପୁରରେ ପହଞ୍ଚି ମାତା ରୁକ୍ମିଣୀ ଦେବୀଙ୍କୁ ମା ଭବାନୀଙ୍କ ମନ୍ଦିର ନିକଟରୁ ରଥ ଉପରକୁ ଉଠାଇ ନେଇଥିଲେ। ତତ୍ସଙ୍ଗେ ସଙ୍ଗେ ପ୍ରଭୁ ବଳରାମ ଶିଶୁପାଳ ଏବଂ ଜରାସନ୍ଧଙ୍କ ସୈନ୍ୟମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଦ୍ୱାରକାରେ ପହଞ୍ଚି ପ୍ରଭୁ ଶ୍ରୀକୃଷ୍ଣ ରୁକ୍ମିଣୀ ଦେବୀଙ୍କୁ ବିବାହ କରିଥିଲେ। ଯେହେତୁ ରୁକ୍ମିଣୀ ଦେବୀଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ପ୍ରଥମେ ବିବାହ କରିଥିଲେ, ସେ ଅଷ୍ଟପାଟରାଣୀଙ୍କ ମଧ୍ୟରେ ପ୍ରଧାନ ଥିଲେ ଏବଂ ମାତା ରୁକ୍ମିଣୀ ଦେବୀଙ୍କ ଲକ୍ଷ୍ମୀଙ୍କ ସ୍ୱରୂପ ସେ ସ୍ୱରୂପ ଅଟନ୍ତି। ଜୟ ରୁକ୍ମିଣୀ, ଜୟ ରୁକ୍ମିଣୀ ଦ୍ୱାରକାଧୀଶ କି ଜୟ। ଜୟ ଶ୍ରୀକୃଷ୍ଣ। ହରେ କୃଷ୍ଣ।
हरि बोल। His grace प्रभु कृपा प्रभु जी की जय। बहुत सुंदर ग्लोरिफिकेशन किया गया his grace प्रभु कृपा प्रभु जी के द्वारा, तो उनको धन्यवाद करते हुए हम एक बार हरे कृष्ण महामंत्र करेंगे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। श्रील प्रभुपाद की। तो अभी हमारा छोटा सा क्वेश्चन आंसर सेशन होगा। दो क्वेश्चन प्रभु जी के लिए और दो क्वेश्चन माता जी के लिए और एक क्वेश्चन जो है वो सबके लिए होगा। तो I hope कि आप सबने अच्छे से इस ग्लोरिफिकेशन को सुना होगा और आप आंसर भी कर पाएंगे। तो my first question for Prabhu ji, Shri Rukmini Devi ji का प्राकट्य कौन से स्थान में हुआ था और किनके घराने में हुआ था? हरि बोल। और किनके घराने में हुआ था? हरि बोल। तो प्रभु जी ने बिल्कुल सही आंसर दिया है। श्रीमती रुक्मिणी देवी का आविर्भाव कुंदरपुरी में हुआ था, राजा भीष्मक एंड रानी सुधिमती के घर में। तो दूसरा क्वेश्चन है माता जी के लिए। तो मुझे कोई बता सकते हैं कि श्रीमती रुक्मिणी देवी स्वयं में कौन थी और किनके अंश थी? हरि बोल। तो माता जी ने पूरा करेक्ट आंसर दिया है। तो श्रीमती रुक्मिणी देवी लक्ष्मी जी, स्वयं लक्ष्मी जी ही थी एंड इसलिए वो श्रीमती राधा रानी जी के अंश थे। हरि बोल। तो तीसरा क्वेश्चन प्रभु जी के लिए, श्रीमती रुक्मिणी देवी का भगवान श्री कृष्ण के प्रति जो आसक्ति है वो किस प्रकार शुरू हुई थी? जी आप। हरि बोल। उदय प्रभु जी ने बिल्कुल सही आंसर दिया है। श्रीमती रुक्मिणी देवी उनके बचपन में जब साधु और भक्त वैष्णव लोग आते थे और हरि कथा कृष्ण कथा करते थे, राजा भीष्म के महल में आते थे, तो वो वहाँ पर बैठकर भगवान कृष्ण का गुणगान सर्वदा निरंतर सुनते रहते थे और इस प्रकार वो भगवान श्री कृष्ण के प्रति बहुत ज़्यादा प्रेममय रूप से आसक्त हो गई। चौथा प्रश्न है माता जियों के लिए, श्रीमती रुक्मिणी देवी ने भगवान श्री कृष्ण तक उनके प्रति होने वाले अपने प्रेम भाव को किस माध्यम से व्यक्त किया था? हरि बोल। तो माता जी ने बिल्कुल एकदम सही आंसर दिया है। श्रीमती रुक्मिणी देवी ने भगवान श्री कृष्ण को अपना जो प्रेम है एक ब्राह्मण के माध्यम से एक पत्र लिखकर दर्शाया था कि उनको उनसे ब्याह करना है। तो पांचवा सवाल है सबके लिए, श्रीमद् भागवत महापुराण के कौन से स्कंध में भगवान श्री कृष्ण और श्रीमती रुक्मिणी देवी जी के ब्याह की लीला वर्णित है? हरि बोल। माता जी ने पूरा श्लोक का कोऑर्डिनेट्स भी बता दिया। 10th canto 52 52nd chapters में श्रीमती रुक्मिणी देवी जी के और भगवान श्री कृष्ण जी के जो लीला है वो बहुत सुंदर तरीके से वर्णना की गई है। तो अच्छा, मेरा और एक सवाल है, आप सब में से कौन बता सकते हैं कि आने वाला जो 20 मई है, वहाँ पर हम कौन सा दिवस आने वाला है? जो 20 मई है उस दिन क्या होने वाला है, आप कौन बता सकते हैं? Sorry, 22 May, sorry, I am sorry, 22 मई पे, हरि बोल। तो 22 मई को भगवान श्री नरसिंह देव का प्राकट्य दिवस आने वाला है। तो बहुत धूमधाम से नरसिंह चतुर्दशी मनाया जाएगा। तो भगवान श्री नरसिंह देव का गुणगान सुनने के लिए तथा देखने के लिए और उनका महिमा को हम सब जानने के लिए आज हम सबके बीच ड्रामा प्रस्तुत करने जा रहे हैं हमारे भक्ति फेस्ट की मंजरिस माताजीज ग्रुप। और ड्रामा के माध्यम से हम सब श्री श्री नरसिंह चतुर्दशी के बारे में जानेंगे तथा भगवान श्री नरसिंह देव जी का गुणगान सुनेंगे। तो हम सब मंजरिस माताजीज ग्रुप को welcome करेंगे हरे कृष्णा महामंत्र से। हरे कृष्णा हरे कृष्णा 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 हरे हरे, हरे रामा हरे रामा राम राम हरे हरे।
आज हम आपके समक्ष श्री नरसिंह देव के आविर्भाव के ऊपर एक नाटक प्रस्तुत करने जा रहे हैं। हिरण्यकशिपु के छोटे भाई हिरण्याक्ष को विष्णु के वराह अवतार ने वध किया था। इससे क्रोधित होकर हिरण्यकशिपु ने ब्रह्मा को प्रसन्न करने के लिए तपस्या कर कर अजेयता का वरदान प्राप्त करने का निर्णय लिया। दूसरी ओर तपस्या के दौरान उनकी पत्नी एक अद्भुत बालक श्री प्रहलाद को जन्म देती है, जो श्री नारद मुनि के संग उनके आश्रम में पलते हैं और हिरण्यकशिपु तपस्या पूरा करके अजेय वरदान प्राप्त करके लौटते हैं।
महाराज हिरण्यकशिपु की जय। महाराज हिरण्यकशिपु की जय।
सम्राट हिरण्यकशिपु की जय। सम्राट हिरण्यकशिपु की जय। त्रिभुवन विजेता दैत्यराज हिरण्यकशिपु की जय।
ओम हिरण्यकश्यपाय नमः। हिरण्यकशिपु महाराज की जय।
प्रहलाद, प्रहलाद, मेरा बेटा कहाँ है?
पिताश्री प्रणाम।
आओ प्रहलाद, मेरे पास बैठो। और ये मैं क्या सुन रहा हूँ? तुम तो, ये तो मेरी चिंता का विषय बनता जा रहा है। आप में तो दानव कुल जैसे एक भी गुण नहीं है। ना तो गर्व, ना अहंकार मात्र को भी नहीं है। और ये क्या, बस बैठे बैठे हंसते रहते हो पागलों के जैसे। मेरे मत में तुम्हें गुरुकुल भेज देना चाहिए, तभी तुम्हारी बुद्धि सही आएगी।
जैसी आपकी आज्ञा पिताश्री।
का आदेश मानकर प्रहलाद गुरुकुल के लिए प्रस्थान करते हैं।
ओम नमो नारायणाय नमः। ओम नमो नारायणाय नमः। ओम नमो नारायणाय नमः।
अरे प्रहलाद, वहाँ अकेले क्यों बैठे हो? आओ हमारे साथ खेलो।
नहीं नहीं, खेल वेल तो बहुत हो गया है। आओ मैं तुम्हें एक बात बताता हूँ। क्या तुम्हें पता है कि हमारी अनमोल घड़ी बीती जा रही है? बहुत दुर्लभ है ये मानव जन्म, बड़े भाग्य से मिलता है। तुम्हें क्या पता होगा कि कितनी आयु होगी इस शरीर की? 100 वर्ष या फिर उससे भी कम हो सकती है। इसका आधा तो निद्रा में ही चला जाता है और बाकी का बचपन, यौवन और बुढ़ापे में ही चला जाता है। तो इस जीवन को व्यर्थ मत जाने दो और हरि भक्ति करके अपने जीवन को सार्थक करो।
हरि, हरि किसका नाम है?
हरि, हरि तो नारायण का नाम है।
अच्छा, तो उसके दो नाम हैं।
नहीं नहीं, दो नहीं, उनके तो अनेक नाम हैं।
तो उसके जन्म कैसे हुआ?
हरि का ना जन्म होता है ना ही मरण होता है।
वाह भाई वाह, अच्छा है तुम्हारा हरि, उसे देखना चाहिए एक बार। कहाँ रहते हैं तुम्हारा हरि?
हरि तो सर्वव्यापी है।
तो हमें मिलेंगे कैसे?
अगर हम हरि को प्यार से और प्रेम से प्रार्थना करेंगे तो फिर हमें वो जरूर मिलेंगे।
वो कैसे?
आओ मैं तुम्हें बताता हूँ। कहो मेरे साथ, ओम नमो नारायणाय नमः।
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 प्रहलाद, प्रहलाद,
जी पिताश्री।
प्रहलाद, क्या जो मैं सुन रहा हूँ वो सत्य है? क्या जो गुरुओं ने कहा वो सत्य है? क्या तुमने हरि भजन किया? और क्या तुमने विद्यार्थियों को हरि भक्ति कराई?
जी पिताजी।
बड़ा पंडित बनना है ना तुझे,
नहीं तो।
तो फिर गुरुओं की बात क्यों नहीं सुनी?
परंतु पिताजी, मैं असत्य क्यों सुनूं?
असत्य वो क्या है?
कि श्री हरि भगवान नहीं है, ये तो असत्य है।
तो फिर सत्य, सत्य क्या है?
यही कि श्री हरि ही एकमात्र भगवान है।
हाँ, बंद करो अपना ये मुंह। इतने प्यार से समझाने पर भी तुम्हें कुछ समझ नहीं आता।
विष्णु विष्णु विष्णु। हाँ! सैनिकों, ले जाओ इस प्रहलाद को और कुचल डालो हाथियों के तले।
जी महाराज, जी महाराज, जैसे आपकी आज्ञा।
सुना नहीं क्या कहा? लेकर जाओ।
जी महाराज, जैसे आपकी आज्ञा। महाराज की जय हो।
क्या खबर है? कुचल दिया उसको हाथों के तले?
महाराज, वो अभी भी जीवित है।
क्या जीवित है? एक काम करो, उसको पहाड़ों से फेंक दो। जाओ।
जी महाराज। महाराज हिरण्यकशिपु की जय हो।
क्या खबर है? फटा उसका सर, फेंक दिया उसको पहाड़ों से?
नहीं महाराज, वे अभी भी जीवित बच गए।
क्या असंभव! इस बार उसे सांपों से भरे कमरे में बंद कर दो। सांपों के जहर से तो उसे अपने प्राण त्यागने ही पड़ेंगे। जाओ।
जी महाराज। महाराज, महाराज,
इस बार तो वो नहीं बचा होगा। मर गया वो?
नहीं महाराज, वे जहरीले सांप तो उनको डसने की बजाय उनके साथ कीर्तन करने लगे थे।
भजन कर रहे थे? लेकर आओ प्रहलाद को मेरे पास।
जैसी आज्ञा महाराज। पिताश्री, आपने मुझे याद किया?
प्रहलाद, देखो अभी भी समय है, छोड़ दो हरि भक्ति और मेरी शरण में आ जाओ।
परंतु हरि भक्ति के सिवाय और कोई भी शरण नहीं है इस दुनिया में।
फिर वही हरि हरि। कहाँ है तेरा हरि, बता मुझे।
हरि तो सर्वव्यापी है, वो आप में भी है और मुझ में भी है।
तो कहाँ है तेरा हरि, बता मुझे।
इस पूरे ब्रह्मांड के कण कण में है हरि। और
कण कण में?
हाँ पिताजी, और आपको पता है कि उनकी आज्ञा के बिना एक पत्ता भी नहीं हिलता।
तो तेरा हरि कण कण में है, तो क्या वो इस खंबे में भी है?
जी पिताजी।
कहाँ है तेरा हरि? क्या वो इस खंबे में
जी पिताजी।
तो इस खंबे से तेरा हरि बाहर आना चाहिए। जिस शत्रु को मैं पूरे ब्रह्मांड में खोज रहा था, आज मैंने पा लिया। प्रहलाद, तूने पितृ ऋण चुका दिया। प्रहलाद, पितृ ऋण। हे मायावी विष्णु,
ना ये दिन है ना ये रात, ना ये अस्त्र है ना ही शस्त्र, ना ये जल है ना ही स्थल, ना मैं कोई पक्षी हूँ ना ही कोई देवता। हिरण्यकश्यपु, तेरा वध निश्चित है।
श्री हरि, कृपया शांत हो जाइए प्रभु, कृपया शांत हो जाइए। प्रहलाद,
भगवान ब्रह्मा, भगवान शिव और अन्य महान देवी देवताओं ने भगवान के सामने आने की हिम्मत नहीं की। यहाँ तक देवी लक्ष्मी भगवान के ऐसे असाधारण एवं अद्भुत रूप के पास नहीं जा सकी। तत्पश्चात ब्रह्मा जी ने प्रहलाद से कहा।
प्रहलाद, तुम्हें ने अवतीर्ण किए हैं श्री हरि को, तुम ही शांत करवा सकते हो। कृपया करके तुम ही शांत करो।
आ हा हा हा, हे प्रभु, आपके इस अद्भुत रूप को देखकर मैं धन्य हो गया हूँ। मेरे पिताजी ने आपसे इतनी शत्रुता रखी, परंतु आपको पता है कि वो ऐसा नहीं करते। तो आप कृपया करके उन्हें क्षमा कर दीजिए प्रभु, आप उन्हें क्षमा कर दीजिए।
ओम नमो भगवते नरसिंहाय नमस्ते तेजसे आविर् अविर्भाव वज्रनखा वज्रदंष्ट्रा कर्माशयान् रन्धया रन्धया तमग्रस ग्रस ओम स्वाहा। अभयम् अभयम् आत्मने भूयिष्ठा ओम श्रौम। मैं समस्त शक्ति के स्रोत भगवान नरसिंह देव को सादर प्रणाम करता हूँ। हे व्रज के समान नाखून और दांत रखने वाले मेरे भगवान, कृपया इस भौतिक संसार में सकाम गतिविधियों के लिए हमारी राक्षसी इच्छाओं को नष्ट करें। कृपया हमारे हृदय में प्रकट हो और हमारी अज्ञानता को दूर करें, ताकि आपकी दया से हम इस भौतिक संसार में अस्तित्व के संघर्ष में निडर हो सकते। अस्तु विश्वस्य कला प्रसीदताम् ध्यायन्तु भूतानि शिवं मिथो धिया मनश्च भद्रं भजतादधोक्षजे आवेशितं नो मतिरपि अहेतुकी। पूरे ब्रह्मांड में सौभाग्य हो और सभी ईश्वरीयालु व्यक्ति शांत हो। भक्ति योग का अभ्यास करके सभी जीव शांत हो जाएं, क्योंकि भक्ति सेवा स्वीकार करने से वे एक दूसरे के लिए कल्याण के बारे में सोचेंगे। इसलिए आइए हम सभी सर्वोच्च पारलौकिक भगवान श्री कृष्ण की सेवा में संलग्न रहें और हमेशा उनके विचार में लीन रहें। नाहं बिभेमि अजिततेति भयं कषाय आन्त्रशजा क्षतजा केशर शङ्कुकर्णान् नीलादारुता देवतैर्विनभागान्। मेरे भगवान, जिन्हें कभी किसी ने नहीं जीता, मैं निश्चित रूप से आपके क्रूर मुंह और जीभ से, आपकी सूरज की तरह चमकदार आंखों से या आपकी बाहों से नहीं डरता। मैं आपके तीखे चुभने वाले दांतों से, आपकी आंतों के माला से, आपके खून से लथपथ बालों से या आपके ऊंचे पत्थर जैसे कानों से नहीं डरता। न ही मैं आपकी प्रचंड गर्जना से डरता हूँ जो हाथियों को दूर दूर तक भगा देती है, या आपके कीलों से नहीं डरता शत्रुओं को मारने के लिए है। नैवत्मना प्रभुरायं निजलाभपूर्णो मानं जनाद विदुषा करुणो वृणते यद्याचनो भगवते विदधीतमानं तच्चात्मने प्रतिमुक्षा यथा मुखश्री। परम भगवान पूर्ण व्यक्तित्व सदैव स्वयं में पूर्ण संतुष्ट रहते हैं, इसलिए जब उन्हें कुछ अर्पित किया जाता है तो भगवान की दया से प्रसाद भक्त के लाभ के लिए होता है, क्योंकि भगवान को किसी की सेवा की आवश्यकता नहीं है। उदाहरण के लिए यही किसी का चेहरा सजाया जाए तो दर्पण में उसके चेहरे का प्रतिबिंब भी सजावट के रूप में दिखाई देता है। यस्मात् प्रिया प्रियवियोग संयोग जन्म योगग्निना सकल योनिषु दायमानः दुःखौषधं तदपि दुःखम् अतद्धियाहं भूमान् भ्रमामि वद मे तव दास्य योगम्। हे महान, हे परम भगवान, सुखद और अप्रिय परिस्थितियों को संयोजन के कारण और उनसे अलग होने के कारण व्यक्ति को स्वर्गीय या नरकीय ग्रहों के भीतर सबसे अधिक खेदजनक स्थिति में रखा जाता है, जैसे कि वह शोक की आग में जल रहा हो। यद्यपि ऐसे कई उपाय हैं जिनके द्वारा दुखी जीवन से बाहर निकला जा सकता है, भौतिक संसार में ऐसे कोई भी उपाय स्वयं दुखों से भी अधिक दुखदाई है। इसलिए मैं सोचता हूँ कि आपकी सेवा में संलग्न होना ही एकमात्र उपाय है। कृपया मुझे ऐसी सेवा का निर्देश दीजिए। बालस्य नेह शरणं पित्रौ नरसिंह नार्तस्य जगदम् उद्गान्वती मजतो नः ताप्तस्य तत्प्रतिविधिर्या इहाञ्जसेतेष तावेद्विभो तनोभृतां त्वदुपेक्षितनाम्। मेरे भगवान नरसिंहदेव, हे सर्वोच्च जीवन के शारीरिक अवधारणा के कारण आपके द्वारा अपेक्षित और देखभाल न किए गए देहधारी आत्माएं उनकी बेहतरी के लिए कुछ नहीं कर सकती हैं। वे जो भी उपाय स्वीकार करते हैं, भले ही अस्थायी रूप से लाभकारी हो, निश्चित रूप से अस्थायी होते हैं। उदाहरण के लिए, एक पिता और माता अपने बच्चे की रक्षा नहीं कर सकते। एक चिकित्सक और दवा, एक पंडित एक पीड़ित रोगी को राहत नहीं दे सकते, और समुद्र में एक नाव एक डूबते हुए आदमी की रक्षा नहीं कर सकते।
हे मेरे प्रिय प्रहलाद, हिरण्यकश्यपु वह पिछले जन्म में मेरा भक्त था, परंतु इस श्राप की वजह से उसे दानव कुल में जन्म मिला, परंतु अब वह इस श्राप से मुक्त हो गया है।
हे प्रभु, कृपया कृपया मुझ पर कृपा करें स्वामी।
प्रहलाद, तुम तो स्वयं भक्त शिरोमणि हो, तुम्हें तो सर्वोच्च मुक्ति प्राप्त होगी और इस पूरे विश्व में धर्म की संस्थापना का भार अब तुम्हारे ऊपर रहा। मैं तुमसे बहुत प्रसन्न हूँ। तो अब तुम जो चाहे वो वरदान ले सकते हो मुझसे।
हे स्वामी, मैं धन्य हो गया, मैं धन्य हो गया स्वामी, मैं धन्य हो गया।
भक्तों के रक्षक नरसिंह देव वो ना ही मनुष्य के रूप में थे, ना ही जानवर के रूप में। उन्होंने अपने नाखूनों को हथियार के रूप में इस्तेमाल किया और गढ़ोली काल के दौरान हिरण्यकशिपु को अपने गोद पर बिठाकर मार डाला। इस प्रकार भगवान ने राक्षस को मारा और भगवान ब्रह्मा के द्वारा दिया गया वरदान का भी उल्लंघन के बिना अपने भक्त की रक्षा की। श्री नरसिंह देव भगवान की, भक्त शिरोमणि श्री प्रहलाद महाराज की, श्री प्रभुपाद की, श्री गुरुदेव की, निताई गौर प्रेमानंदे।
Rajeshri Mataji as Prahlad Maharaj, Nishika Mataji as Hiranyakashipu, Sai Sampanna as Prahlad Maharaj's friend, Varsha Mataji as Brahmaji, Shashwatika Mataji and Supriya Mataji as Sainik, Radhika as Lakshmi Devi. Drama director Pragya Mataji and drama team Shushanti Mataji, Sonali Mataji, Krishna Mataji and Palak Mataji. Srila Prabhupada ki
Maharaj की, श्री प्रभुपाद की। इतना सुंदर परफॉर्मेंस हम सबको दिया। अब तो भगवान श्री नरसिंह देव का लीला सबको याद ही रह गया। उनके शुक्रिया अदा के लिए हम उनके लिए 3 बार एक बार हरे कृष्णा महामंत्र करेंगे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। अब जो हमारा अगला प्रोग्राम होने वाला है वो भी बहुत ज्यादा ब्लिसफुल होने वाला है। आप सभी को पता है कि अभी चंदन यात्रा चल रहा है भगवान का, और पुरी में जब चंदन यात्रा होता है तब बहुत सारे ट्रेडिशनल भजन होते हैं। तो उनमें से एक ट्रेडिशनल भजन है मणि विमाने गोविंदा। उस भजन का प्रेजेंटेशन हमारे गोप गोपिका किड्स करने वाले हैं। अब उनको चीयर अप करने के लिए हम हरे कृष्णा महामंत्र से उनको welcome करेंगे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे।
ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ। ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ଚଉପାଶେ ଘେରିଅଛନ୍ତି ସହଚରୀ ବୃନ୍ଦ। ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ। ନିର୍ମଳ ଚନ୍ଦ୍ର ବଦନ ଆଖି ବସନ୍ତ, ନିର୍ମଳ ଚନ୍ଦ୍ର ବଦନ ଆଖି ବସନ୍ତ, ତେରସ ଚାହାଣି ତୁଲେ ହସ ମନ୍ଦ ମନ୍ଦ, ଆହା ତେରସ ଚାହାଣି ତୁଲେ ହସ ମନ୍ଦ ମନ୍ଦ। ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ। ସଙ୍ଗରେ ପଞ୍ଚ ପାଣ୍ଡବେ ଲଭତି ଆନନ୍ଦ, ସଙ୍ଗରେ ପଞ୍ଚ ପାଣ୍ଡବେ ଲଭତି ଆନନ୍ଦ। ପଟୁଆରେ ନିଜ ଗାନ୍ତି ଗୀତ ଛନ୍ଦ, ଆହା ପଟୁଆରେ ନିଜ ଗାନ୍ତି ଗୀତ ଛନ୍ଦ। ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ। ମତି ପଦେ ଲୋକନାଥ ଦେବ ସଦାନନ୍ଦ, ମତି ପଦେ ଲୋକନାଥ ଦେବ ସଦାନନ୍ଦ। କରନ୍ତି ସକଳ ନିର୍ଭ ଶେଷ ବାସ ପଦ, ଆହା କରନ୍ତି ସକଳ ନିର୍ଭ ଶେଷ ବାସ ପଦ। ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ ମଣି ବିମାନେ ଗୋବିନ୍ଦ। ବଡ଼ଦାଣ୍ଡରୁ ଶୁଣଇ ଗହ ଗହନାଦ, ବଡ଼ଦାଣ୍ଡରୁ ଶୁଣଇ ଗହ ଗହନାଦ। ଶଙ୍ଖ ଭେରୀ ତୁରୀ ଘଣ୍ଟା କାହାଳି ଶଗଦ, ଆହା ଶଙ୍ଖ ଭେରୀ ତୁରୀ ଘଣ୍ଟା କାହାଳି ଶଗଦ।
My name is Shubhangi Gaur. My name is Krishna Kekewar. My name is Goran.
Haribol! Very very beautiful presentation, Mani Vimane Govinda by Gopa Gopika senior group. तो उनका अभिवादन करने के लिए हम एक बार हरे कृष्ण महामंत्र करेंगे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे।
କିଏ କହିପାରିବ? ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ପିତାମାତା କିଏ? ନନ୍ଦ ଯଶୋଦା। ସେମିତି ଭଗବାନ ନୃସିଂହଙ୍କ ପିତାମାତା କିଏ? ଆଁ, ମନେ ପକା ଭଲ କି? ଆଁ, ଖମ୍ବରୁ ବାଲି। ତାହେଲେ ପିତାମାତା କିଏ ହେଲେ? ଆଁ, ଖମ୍ବ। ତେଣୁ ଭଗବାନଙ୍କର ଆମର ଯେମିତି ଅଛି ଲୋଭ, ମଦ, ମାତ୍ସର୍ଯ୍ୟ ଅଛି ନା, ତେଣୁ ଭଗବାନଙ୍କର ମଧ୍ୟ ଲୋଭ ହେଇଥିଲା। ଯେମିତି ଭଗବାନ ଶ୍ରୀକୃଷ୍ଣ ଲୋଭ ହେଲା ଯେ ଶ୍ରୀମତୀ ରାଧାରାଣୀଙ୍କର ପ୍ରେମ, ଯେ କେମିତି ଶ୍ରୀମତୀ ରାଧାରାଣୀ କୃଷ୍ଣଙ୍କୁ ଭଲ ପାଉଛନ୍ତି, ତେଣୁ ତାକୁ ଜାଣିବା ପାଇଁ ତାଙ୍କ ଲୋଭ ହେଲା। ସେଥିପାଇଁ ସେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ। ଚୈତନ୍ୟ ମହାପ୍ରଭୁ କେତେ ଜଣ ଜାଣିଛନ୍ତି? ପ୍ରାୟ ସମସ୍ତେ ଅଧା ଜାଣିଛନ୍ତି ଆକ୍ଚୁଆଲି। ସେମିତି ଭଗବାନ ନୃସିଂହଦେବଙ୍କର ମଧ୍ୟ ଲୋଭ ହେଇଥିଲା। ଏ ଲୋଭଟା ଭଗବାନ ଠାରୁ ଆସୁଛି। ଆମର ଯେଉଁ ଲୋଭ ହେଉଛି, ଆମ ଲୋଭଟା ହେଉଛି କ'ଣ? ମେଟେରିଆଲ ବସ୍ତୁ ପ୍ରତି ଆମର ଆସକ୍ତି। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କ ପ୍ରତି ଲୋଭ ଆସିବ, ସେତେବେଳେ କ'ଣ ହେବ? ସେଇଟା ଦିବ୍ୟ ହେଇଯିବ। ଯେତେବେଳେ ନୃସିଂହଦେବ ପ୍ରକଟ ହେଲେ ଖମ୍ବରେ, ତେଣୁ ତାଙ୍କ ମାତା ପିତା ହେଲେ କିଏ? ଖମ୍ବ। ଖମ୍ବ ନା? ନା, ଭଗବାନ ପ୍ରକଟ ହେଇଥିଲେ ଖମ୍ବରେ, କିନ୍ତୁ ଯେତେବେଳେ ପ୍ରକଟ ହେଇଛନ୍ତି ସେତେବେଳେ ସେ ବଧ କଲେ କାହାକୁ? ହିରଣ୍ୟକଶିପୁ ବଧ କଲେ। ଯେତେବେଳେ ଭଗବାନ ହିରଣ୍ୟକଶିପୁ ବଧ କରିଛନ୍ତି, ସେତେବେଳେ ତାଙ୍କ କ୍ରୋଧ ଆସିଛି ପ୍ରବଳ, ମାନେ ଏମିତି କ୍ରୋଧିତ ହେଇଛନ୍ତି, ତାଙ୍କ ପାଖକୁ ତାଙ୍କର ପତ୍ନୀ ଯିଏ ଲକ୍ଷ୍ମୀ ଦେବୀ, ଶିବଜୀ ଅଛନ୍ତି, ବ୍ରହ୍ମା ଅଛନ୍ତି, ସମସ୍ତେ ଦେବତାମାନେ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ସମସ୍ତେ ଭୟ କରୁଛନ୍ତି। ଏତେ ମାନେ ସେ କ୍ରୋଧିତ ହେଇଛନ୍ତି, ବିକଟାଳ ରୂପ ପୁରା, କେହି ଯାଉନାହାନ୍ତି ତାଙ୍କ ପାଖକୁ। ତାଙ୍କ ମାନେ ଯେଉଁ କ୍ରୋଧରେ ସବୁ ପୁରା ସାରା ବ୍ରହ୍ମାଣ୍ଡ ଥରହର ହେଉଛି, ଭୟଭୀତ ହେଉଛି। ସେଥିପାଇଁ ସମସ୍ତେ ବ୍ରହ୍ମା, ଶିବ ଆଦି ଯେତେ ଦେବତାମାନେ ଥିଲେ, ଭଗବାନ ନୃସିଂହ କ୍ରୋଧକୁ କେମିତି ଶାନ୍ତ କରାଯିବ? କେମିତି ଶାନ୍ତ କରାଯିବ? ଭଗବାନ ଯେତେବେଳେ କ୍ରୋଧିତ ହେବେ ତାଙ୍କୁ ଶାନ୍ତ କେମିତି କରାଯିବ? ଆଁ, ତାଙ୍କୁ ଶାନ୍ତ କିଏ କରିପାରିବ? ଆଁ, ଯଦି ସ୍ୱାମୀ କ୍ରୋଧିତ ହେବ, କିଏ ତାଙ୍କୁ ଶାନ୍ତ କରିବ? ଆଁ, ସ୍ତ୍ରୀ ହେବନି, ଆନ୍ସର ରଙ୍ଗ। କିଏ କରିବ? ହଁ, ଛୋଟ ଛୋଟ ଛୁଆ ଥିବେ ଯେ କୋଳରେ ବସିଗଲେ ସେ ଶାନ୍ତ ହେଇଯିବେ। ବାପା ବାପା କହି ଗାଲକୁ ଟିକେ ଇଏ କରିଦେବେ, ସେ ଶାନ୍ତ ହେଇଯିବେ। ହଁ ନା ନାହିଁ? ଯେତେବେଳେ ଭଗବାନ କ୍ରୋଧିତ ଅଛନ୍ତି, ସେତେବେଳେ ଲକ୍ଷ୍ମୀ, ତାଙ୍କର ପତ୍ନୀ ଯିଏ, ଶିବଜୀ ଅଛନ୍ତି, ବ୍ରହ୍ମା, ସମସ୍ତେ ଭୟଭୀତ ହେଉଛନ୍ତି, କେହି ଯିବାକୁ ସାହସ କରୁନାହାନ୍ତି। ସେଇ ସମୟରେ ସେମାନେ ବିଚାର କଲେ ଯେ ଏକମାତ୍ର ଭଗବାନ ଶାନ୍ତ ହେବେ ଯଦି ପ୍ରହ୍ଲାଦ ମହାରାଜ ତାଙ୍କ ପାଖକୁ ଯାଇକି ତାଙ୍କୁ ସାନ୍ତ୍ୱନା କହିବେ। କାହିଁକିନା ଭଗବାନ ପ୍ରହ୍ଲାଦ ମହାରାଜଙ୍କ ପାଇଁ ହିଁ ପ୍ରକଟ ହେଇଥିଲେ। ଭଗବାନ କାହା ପାଇଁ ପ୍ରକଟ ହେଇଥିଲେ? ହିରଣ୍ୟକଶିପୁ ପାଇଁ ନୁହେଁ, କାହା ପାଇଁ? ପ୍ରହ୍ଲାଦ ମହାରାଜଙ୍କ ପାଇଁ। କାହିଁକିନା ପ୍ରହ୍ଲାଦ ମହାରାଜ କହିଥିଲେ ଯେ ଭଗବାନ ସର୍ବତ୍ର ବିଦ୍ୟମାନ। ସର୍ବତ୍ର ବିଦ୍ୟମାନ। ହଁ, କେତେ ଜଣ ବିଶ୍ୱାସ କରୁଛ ସର୍ବତ୍ର ବିଦ୍ୟମାନ? ଆଚ୍ଛା, ଲୋକମାନେ ସବୁ ପ୍ରଶ୍ନ କରନ୍ତି, ଆରେ ତମେ ଏ ପଥର କାହିଁ ପୂଜା କରୁଛ, ଆଉ ଯେଉଁ ପିତ୍ତଳ ପୂଜା କାହିଁ କରୁଛ, କାଠଟା କାହିଁ ପୂଜା କରୁଛ? ହଁ ନା ନାଇଁ? କହନ୍ତି ନା ନାଇଁ ପ୍ରଶ୍ନ? ଭଗବାନ ତ ସବୁଠି ଅଛନ୍ତି, ତ ମନ୍ଦିର ଯିବା କ'ଣ ଦରକାର? ୟା ବି କହନ୍ତି, ହଁ ନା ନାଇଁ? ଯଦି ଭଗବାନ ସର୍ବତ୍ର ବିଦ୍ୟମାନ, ତାହେଲେ ମନ୍ଦିର କାହିଁ ବିଦ୍ୟମାନ ହେବେନି? ହଁ ନା ନାଇଁ? ଯଦି ମନ୍ଦିର ଯେଉଁ ବିଗ୍ରହ ଅଛି ସେଠି କାହିଁ ବିଦ୍ୟମାନ ହେବେନି? ନା କହିବ ଆମ ଘରେ ବି ବିଗ୍ରହ ଅଛନ୍ତି, ଆଉ ମନ୍ଦିର ଯିବା କ'ଣ ଦରକାର? ମନ୍ଦିର ଯିବା ଦରକାର ନା ଘରେ ଯେଉଁ ବିଗ୍ରହ ସେଇଟା ସେବା କରିବା ଦରକାର? କେଉଁଟା? ହଁ, ମନ୍ଦିର ଯିବା ଦରକାର। ଯେମିତି ଭଗବାନ ସର୍ବତ୍ର ବିଦ୍ୟମାନ, କିନ୍ତୁ ହିରଣ୍ୟକଶିପୁ ଦର୍ଶନ କରୁଥିଲା? ଭଗବାନ ତ ସବୁଠି ଅଛନ୍ତି, ହିରଣ୍ୟକଶିପୁ କାହିଁ ଦର୍ଶନ କରିପାରୁନଥିଲା? ଦର୍ଶନ କେତେବେଳେ କଲା ସେ? ହଁ, ମରିବା ନାହିଁ। ଯେତେବେଳେ ପ୍ରହ୍ଲାଦ ମହାରାଜ କହିଲେ ଖମ୍ବରେ ଅଛନ୍ତି, ସେତେବେଳେ ଭଗବାନ ପ୍ରକଟ ହେଲେ। କାହିଁକିନା ଭକ୍ତଙ୍କ କୃପାରୁ ଭଗବାନ ପ୍ରକଟ ହୁଅନ୍ତି ଆଉ ତାକୁ ଅନ୍ୟ ଦର୍ଶନ କରିବା ସୁଯୋଗ ପାଆନ୍ତି। ସେମିତି ଆମେ ଯେଉଁ ମନ୍ଦିରରେ ବିଗ୍ରହ ଦର୍ଶନ କରୁଛେ, କାହାର କୃପାରୁ? ସାଧୁଙ୍କ। କାହିଁ ସାଧୁ ତାଙ୍କୁ ଆହ୍ୱାନ କରନ୍ତି ଭଗବାନଙ୍କୁ, ଯେଉଁଟା କୁହାଯାଉଛି ପ୍ରାଣ ପ୍ରତିଷ୍ଠା କୁହାହେଉଛି, ହଁ ନା ନାଇଁ? ଆମ ଘରେ ଯେଉଁ ବିଗ୍ରହ ଅଛନ୍ତି, ପ୍ରାଣ ପ୍ରତିଷ୍ଠା ହେଇଛନ୍ତି? ଆମେ ଭଗବାନଙ୍କୁ ଆହ୍ୱାନ କରୁଛେ? ସେଇଟା ପଥର। କିନ୍ତୁ ଯେତେବେଳେ ପଥରରେ ବା ବିଗ୍ରହରେ ଯେତେବେଳେ ସାଧୁ ତାଙ୍କୁ ଆହ୍ୱାନ କରନ୍ତି ଭଗବାନଙ୍କୁ, ସେଠି ପ୍ରତିଷ୍ଠା, ତାଙ୍କ ପ୍ରାଣକୁ ପ୍ରତିଷ୍ଠା, ଅର୍ଥାତ୍ ଭଗବାନଙ୍କୁ ଆହ୍ୱାନ କରି ସେଠି ସ୍ଥାପନା କରନ୍ତି। ସେ ହେଉଛି ସାକ୍ଷାତ ଭଗବାନ। ଆମ ଘରେ ଯେଉଁ ବିଗ୍ରହ ଅଛନ୍ତି ସାକ୍ଷାତ ଭଗବାନ ନୁହନ୍ତି। ଇଏ ହେଉଛି ଫରକ। ଯେମିତି ହିରଣ୍ୟକଶିପୁ କୌଣସି ଭଗବାନ ଦର୍ଶନ କରୁନି, ଯେତେବେଳେ ପ୍ରହ୍ଲାଦ ମହାରାଜ କହିଲେ ଏ ଖମ୍ବରେ ପ୍ରକଟ ହେଉଛନ୍ତି ଅଛନ୍ତି, ସେତେବେଳେ ଭଗବାନ ସେଠି ପ୍ରକଟ ହେଲେ। କାହା ଇଚ୍ଛାରେ? ପ୍ରହ୍ଲାଦ ମାନଙ୍କର ଅନୁରୋଧ କ୍ରମେ ବା ତାଙ୍କ ପ୍ରାର୍ଥନାରେ। ଯେତେବେଳେ ଆକ୍ଚୁଆଲି ଭକ୍ତ ହିଁ ଯେଉଁଠି ଭଗବାନଙ୍କୁ ପ୍ରକଟ କରିବେ, ଆମେ କରିପାରିବାନି। ସେଥିପାଇଁ ମନ୍ଦିର ଯେତେବେଳେ ଆମେ ଆସୁଛେ, ସେ ହେଉଛି ଭଗବାନ, ଭକ୍ତଙ୍କର ଭଗବାନ ବିଗ୍ରହ। ତେଣୁ ସେଠି ସ୍ୱୟଂ ଭଗବାନ ବିରାଜମାନ ଅଛନ୍ତି। ତେଣୁ ସେଥିପାଇଁ ଦେବତାମାନେ ଚିନ୍ତା କଲେ ଯେ ପ୍ରହ୍ଲାଦ ମହାରାଜ ହିଁ ତାଙ୍କୁ ଶାନ୍ତ କରିପାରିବେ। ତେଣୁ ପ୍ରହ୍ଲାଦ ମହାରାଜ ସିଧା ଗଲେ, ଯାଇକି ଭଗବାନଙ୍କର କ'ଣ କଲେ? କୋଳରେ ବସିଗଲେ। କେଉଁଠି ବସିଲେ? କୋଳରେ ବସିଗଲେ ଏବଂ ତାଙ୍କୁ ଅନେଇଲେ। ଆଉ ନୃସିଂହଦେବ ତାଙ୍କର ଯେତେବେଳେ ବସିଯାଇଛନ୍ତି କୋଳରେ, ସେତେବେଳେ ଶାନ୍ତ ହେଇଗଲା ପୁରା। ଆଉ ଶାନ୍ତ ହେଇକି ଯେତେବେଳେ ଉଗ୍ର ରୂପ ଥିଲା, ଶାନ୍ତ ହେଇକି ତାଙ୍କ ହୃଦୟ ଗୋଟେ ଅଲଗା ବାତ୍ସଲ୍ୟ ପ୍ରେମ ଜାଗ୍ରତ ହେଲା ଭାବ। ଆଉ ସେ ସମୟରେ ସେ ନୃସିଂହଦେବ ଦେଖୁଛନ୍ତି ପ୍ରହ୍ଲାଦ ମହାରାଜ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଯେତେବେଳେ ପ୍ରହ୍ଲାଦ ମହାରାଜକୁ ଦର୍ଶନ କରି ସେ କହିଲେ, ମୋ ଠାରୁ ତ ଇଏ ଅଧିକ ଆନନ୍ଦିତ, ଏତେ ମାନେ ଆନନ୍ଦିତ ଅଛି। ତେଣୁ ସେ ଆନନ୍ଦ ଦେଖିକି ଭଗବାନ ନୃସିଂହଙ୍କର ଲୋଭ ହେଲା। ସେ ଭାବୁଛନ୍ତି ଇଏ ତ ମୋ କୋଳରେ ବସିକି ଏତେ ଆନନ୍ଦ। ଯାହା ହଉ, ସେଥିପାଇଁ ଆମେ ଭଗବାନ ନୃସିଂହଦେବଙ୍କର ଆସୁଛି 22 ତାରିଖ ଆମର ଉତ୍ସବ ଅଛି, ଭଗବାନ ନୃସିଂହଦେବ ଆବିର୍ଭାବ। ତେଣୁ ପାଳନ କରିବା। ସେଦିନ ବିଶେଷ ଭାବରେ କଥା କୀର୍ତ୍ତନ ହେବ। ତେଣୁ ପ୍ରଭୁପାଦଙ୍କ ଗୋଟେ ଶ୍ଲୋକ ପାଠ କରୁଛି ଗୀତାରୁ। ଭଗବତ ଗୀତା ପ୍ରାୟ ସମସ୍ତେ ପାଠ କରୁଥିବେ। ସମସ୍ତେ କରୁଛନ୍ତି? କେତେ ଜଣ ଭଗବତ ଗୀତା ପାଠ କରୁଛନ୍ତି? କାହିଁକି ଉଠୁନି? ପୁରା ତ ହାତ ଉଠୁନି। ସେମିତି କୁହାଯାଏ ନା, ଦୀପ ତଳ ଅନ୍ଧାର। ବିଦେଶୀ ଲୋକ ଆସିକି ଗୀତା ପାଠ କରି ଆମକୁ ଶିକ୍ଷା ଦେଉଛନ୍ତି, କିନ୍ତୁ ଆମେ, ଆଚ୍ଛା, ଭଗବତ ଗୀତା କେତେ ଜଣ ଦେଖିଛନ୍ତି? ନ ଦେଖିବା ଲୋକ ବି ଥିବେ। ଆମେ କର୍ମଯୋଗର ଗୋଟେ ଶ୍ଲୋକ ପାଠ କରିବା, ଶ୍ଲୋକ ନମ୍ବର 11। କାୟେନ ମନସା ବୁଦ୍ଧ୍ୟା କେବଳୈଃ ଇନ୍ଦ୍ରିୟୈଃ ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗಂ ତ୍ୟକ୍ତ୍ୱା ଆତ୍ମଶୁଦ୍ଧୟେ। ମୁଁ ପାଠ କରିବା ପଢ଼ିଦେଉଛି। ସଙ୍ଗ ବା ଆସକ୍ତି ତ୍ୟାଗ କରି ଯୋଗୀମାନେ କେବଳ ବିଶୁଦ୍ଧିକରଣ ନିମିତ୍ତ ଶରୀର, ମନ, ବୁଦ୍ଧି ଏପରିକି ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ କର୍ମ କରନ୍ତି।
ବିଶେଷ କରି ଶ୍ରୀଲ ପ୍ରଭୁପାଦ ତାତ୍ପର୍ଯ୍ୟ ଆମେ ପାଠ କରିବା। କୃଷ୍ଣ ଚେତନା ଥାଇ କୃଷ୍ଣଙ୍କର ଇନ୍ଦ୍ରିୟକୁ ତୃପ୍ତି ଦେବା ନିମିତ୍ତ ତୁମର ଶରୀର, ମନ, ବୁଦ୍ଧି କିମ୍ବା ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଯାହା କିଛି କର୍ମ କରାଯାଏ ତାହା ସବୁ ହେଉଛି ଦିବ୍ୟ କର୍ମ ଅଟେ। ସେଥିରେ କୌଣସି ପ୍ରକାର ଭୌତିକ ଦୋଷ ନଥାଏ। କୃଷ୍ଣ ଚେତନା ବ୍ୟକ୍ତି କର୍ମରେ କୌଣସି ପ୍ରକାର ଭୌତିକ ପ୍ରତିକ୍ରିୟା ନଥାଏ। ତେଣୁ କୃଷ୍ଣ ଚେତନା କର୍ମ କଲେ ବ୍ୟକ୍ତି ସ୍ୱତଃ ସଦାଚାରୀ ହୋଇଯାଏ ବା ସଦାଚାର ଅବଲମ୍ବନ କରେ। ଅର୍ଥାତ୍ ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ କୃଷ୍ଣ ଚେତନାରେ କର୍ମ କଲେ ବ୍ୟକ୍ତି ଅତି ସହଜରେ ବିଶୁଦ୍ଧ କର୍ମ କରିପାରେ। ଯେ କେମିତି ଆମେ ଆମର ଶରୀର, ମନ, ବୁଦ୍ଧିକୁ ଆମେ ଭଗବାନ ଶ୍ରୀକୃଷ୍ଣ ସେବାରେ ଲଗେଇବା। ଏଠି ଶ୍ରୀଲ ପ୍ରଭୁପାଦ କହୁଛେ, କୃଷ୍ଣ ଚେତନା ଥାଇ କୃଷ୍ଣଙ୍କର ଇନ୍ଦ୍ରିୟକୁ ତୃପ୍ତି ଦେବା ନିମିତ୍ତ ତୁମର ଶରୀର, ମନ, ବୁଦ୍ଧି ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଯାହା କିଛି କର୍ମ ତାହା ହେଉଛି ଦିବ୍ୟ କର୍ମ ଅଟେ। ଆମେ କାହା ପାଇଁ ସବୁ କର୍ମ କରୁଛେ? ଶରୀର, ମନ, ବୁଦ୍ଧି କାହା ପାଇଁ କରୁଛେ? ହଁ, ନିଜ ପାଇଁ କରୁଛେ। ତାହେଲେ ଆମ କର୍ମ ଦିବ୍ୟ କର୍ମ କୁହାଯିବ ନା ଭୌତିକ କର୍ମ କୁହାଯିବ? ଆଚ୍ଛା, ଭୌତିକ କର୍ମ କଲେ କ'ଣ ହବ? ହଁ, ଦୁଃଖ। ହଁ ନା? ଆମେ ସମସ୍ତେ ଚାହୁଁଛେ, କ'ଣ ଚାହୁଁଛେ? କ'ଣ ଚାହୁଁଛେ? ଯୋଉ ଚାକିରି କରୁଛ, ବିଜନେସ୍ କରୁଛ, ଚାଷ କରୁଛ, ଯାହା ବି କରୁଛ, କ'ଣ ପାଇଁ କରୁଛ? ହଁ, ସୁଖ। ହଁ ନା ନାଇଁ? ସଂସାରରେ ସମସ୍ତେ ଚାହାନ୍ତି ସୁଖ, କିଏ ଦୁଃଖ ଚାହେଁ? ତେଣୁ ଏଠି ପ୍ରଭୁପାଦ କହୁଛନ୍ତି ତାଙ୍କ ଭାବାର୍ଥରେ, ପ୍ରଭୁପାଦ ମାନେ ଶାସ୍ତ୍ର କହୁଛି କି ଭଗବାନ କହୁଛନ୍ତି ଯେ ଆମେ ଯଦି କୃଷ୍ଣଙ୍କ ଇନ୍ଦ୍ରିୟମାନଙ୍କୁ ତୃପ୍ତି ପ୍ରଦାନ କରିବା, ସେ ହେଉଛି ଦିବ୍ୟ କର୍ମ, ଅର୍ଥାତ୍ ସେଇ କର୍ମ ଆମକୁ ସୁଖ ପ୍ରଦାନ କରିବ। ହଁ ନା ନାଇଁ? ଗୀତା ଆମେ ପାଠ କରୁଛେ, ପଢୁଛେ ନା ନାଇଁ? ଏଇଟା ନିଶ୍ଚିତ ପଢିଥିବ। ଆମେ ଯଦି କୃଷ୍ଣ ପାଇଁ କର୍ମ କରିବା ସେଥିରେ ଆନନ୍ଦ ଅଛି, ଯଦି ନିଜ ପାଇଁ କର୍ମ କରିବା ଦୁଃଖ ଅଛି। ତାହେଲେ ଆପଣ ସକାଳୁ ବାହାରିକି ସନ୍ଧ୍ୟା ରାତି 10ଟା 11ଟା କାହା ପାଇଁ କର୍ମ କରୁଛନ୍ତି? ହଁ, ନିଜ ପାଇଁ। ସୁଖ ଖୋଜୁଛନ୍ତି, ଦୁଃଖ ଖୋଜୁଛନ୍ତି, କୋଉଟା? ହଁ, ସୁଖ। କିନ୍ତୁ କର୍ମ କରୁଛନ୍ତି ଓଲଟା। ହଁ ନା ନାଇଁ? ଏଠି ପୁରା କ୍ଲିୟର କୁହାଯାଇଛି, ଯଦି ଆମେ କୃଷ୍ଣ ପାଇଁ କର୍ମ କରିବା ତାହେଲେ ଆମେ ସୁଖୀ ହେବା, ନିଜ ପାଇଁ କର୍ମ କଲେ ଦୁଃଖୀ ହେବା। ତା ଅର୍ଥ ଆମର ସ୍ୱଭାବଟା ହେଉଛି କ'ଣ? ଦୁଃଖ ପାଇବା। ହଁ ନାଇଁ? ଆମକୁ ଯେତେ ଭଲ ଖାଦ୍ୟ ଦେଲେ ମଧ୍ୟ ଆମକୁ କ'ଣ ଦରକାର? ଯଦି ଗୋଲାପଜାମ ଦିଆଯାଏ ଆମକୁ କହିବା ଆମେ ଗୋଲାପଜାମ ଦରକାର, ଆମକୁ ଗୁଲଗୁଲା ଦରକାର। କ'ଣ ଦରକାର? ଗୁଲଗୁଲା। ଗୋଲାପଜାମ ଆମକୁ ଭଲ ଲାଗୁନି। ଏଠି ସେଥିପାଇଁ ପ୍ରଭୁପାଦ କହୁଛନ୍ତି ଯଦି ଆମେ କୃଷ୍ଣ ପାଇଁ, ପ୍ରଭୁପାଦ ଆହୁରି ଭାବାତ୍ମକ କହୁଛନ୍ତି, ଆକ୍ଚୁଆଲି ଯେଉଁ ମନୁଷ୍ୟ ଶରୀରଟା ଦିଆହେଇଛି ଏଇଟା ଗୋଟେ ସୁଯୋଗ ଆମ ପାଇଁ, ଯେ ଭଗବାନ ଆମକୁ ଗୋଟେ ଚାନ୍ସ ଦଉଛନ୍ତି ଯେ ମୋ ପାଇଁ ତମେ କର୍ମ କର ଏବଂ ନିତ୍ୟ ଆନନ୍ଦ ପ୍ରାପ୍ତ ହୁଅ। ଏଇଟା ସୁଯୋଗ। ଯଦି ମନୁଷ୍ୟ ଶରୀର ଭଗବାନ ସେବା ନ କରିପାରିଲ ତାହେଲେ କୋଉ ଶରୀର କରିବ? ପଶୁ ଶରୀର କରିପାରିବ? ହଁ ହଁ, ତ ବାହାରୁ ଆମେ କୁକୁର ଫୁକୁର ହେଇକି ମନ୍ଦିର ଗେଟ୍ରେ ଜଗିବୁ କାହାକୁ ଚୋର ଫୋର ଆସିଲେ। ହଁ, ନହେଲେ ଆଉ କ'ଣ ହେଇକି ମାନେ ଗଧ ହେଇକି, ନହେଲେ ଯେମିତି ଯଦି ତମେ କେଦାରନାଥରେ ଯଦି ଗଧ ଫଦ ହେଇଗଲ, ମନ୍ଦିର କରିବାର ଅଛି ଉପରେ ତ ଇଟା ଫିଟା ଉପରେ ଉଠେଇବୁ, ଏଇ ଭାବିପାର ହବ? ସମ୍ଭବ ନାହିଁ। କାହିଁକିନା ପଶୁ ଶରୀରରେ ଭଗବାନ ସେବା କରିବା, ଭଜନ କରିବା ବହୁତ କଷ୍ଟକର ବ୍ୟାପାର, କେବଳ ମନୁଷ୍ୟ ଶରୀରରେ ସମ୍ଭବ। ତେଣୁ ଭଗବାନ ଯେଉଁ ମନୁଷ୍ୟ ଶରୀର, ଏଇଟା ଆକ୍ଚୁଆଲି ସୁଯୋଗ କୁହାହେଉଛି। ପ୍ରଭୁପାଦ ଭାବାର୍ଥ କହୁଛନ୍ତି ଯେ ମନୁଷ୍ୟ ଶରୀରଟା କେବଳ ଗୋଟେ ସୁଯୋଗ ଭଗବାନ ଦେଇଛନ୍ତି ଭଗବାନ ସେବା କରିବା ପାଇଁ, ଅନ୍ୟ କିଛି ପାଇଁ ନୁହେଁ। ମନୁଷ୍ୟ ଶରୀର ଏକମାତ୍ର ଭଗବାନଙ୍କ ସେବା କରିବା ପାଇଁ ଦିଆହେଇଛି। କିନ୍ତୁ ଆମେ କ'ଣ କରୁଛେ? ଭଗବାନ ସେବା ନ କରିକି ଆମେ ନିଜ ସେବା। ଯେମିତି ଅଫିସ ତମେ ଯାଉଛ, ଡ୍ୟୁଟି କରୁଛ, କାହା ପାଇଁ କରିବା କଥା? ସେ ଅଫିସରେ ଯେଉଁ କମ୍ପାନୀ କାମ କରୁଛ ବା ସରକାର କାମ, ସେଠି କ'ଣ କରୁଛ ତମେ? ସେ ସରକାର କାମ ଛାଡ଼ିକି, ସେ କମ୍ପାନୀ କାମ ଛାଡ଼ି ତମେ ଅଲଗା ଗୋଟେ ନେଇଥିବ, ସେଠି ଚଲେଇଲଣି। ହଁ ନା ନାଇଁ?
ତମ ଆଉ ଅଲଗା ଅଲଗା କାମ କରି ସେଠି ବିଜନେସ୍ ଷ୍ଟାର୍ଟ କରିଦେଲେଣି। ସେ ରକମ ତମକୁ ଏଠି ପଠା ହେଇଛି ଭଗବାନଙ୍କ ସେବା କରିବା ପାଇଁ, ଭଗବାନ ଭଜନ କରିବା ପାଇଁ। କିନ୍ତୁ ଆମେ କ'ଣ କରୁଛେ? ନିଜର ଇନ୍ଦ୍ରିୟ ତୃପ୍ତି, ନିଜର ଶରୀରକୁ ଆନନ୍ଦ ଦେବା ପାଇଁ ଆମେ କର୍ମ ସବୁ କରୁଛେ, ସେଥିପାଇଁ ଦୁଃଖୀ। କିନ୍ତୁ ଆମକୁ ଭଗବାନଙ୍କ ସେବା କରିବା ଦରକାର। ପ୍ରଭୁ ଆହୁରି କହୁଛି ସୁନ୍ଦର ଭାବରେ, ରୂପ ଗୋସ୍ୱାମୀ କହୁଛନ୍ତି, ଇହା ଯସ୍ୟ ହରେ ଦାସ୍ୟ କର୍ମଣା ମନସା ଗିରା ନିଖିଳ ଅଶ୍ୱ ଅପି ଅବସ୍ଥାସୁ ଜୀବନ ମୁକ୍ତ ସ ଉଚ୍ୟତେ। ଯେଉଁ ବ୍ୟକ୍ତି କୃଷ୍ଣ ଚେତନାଶୀଳ ଅର୍ଥାତ୍ କୃଷ୍ଣ ସେବାରେ ନିଯୁକ୍ତ ଅଛି, ସେ ମୁକ୍ତ ପୁରୁଷ ଅଟେ। ଆଚ୍ଛା, ଆପଣମାନେ ମୁକ୍ତ ହେବାକୁ ଚାହୁଁଛନ୍ତି ନା ବନ୍ଧନ ହେବାକୁ ଚାହୁଁଛନ୍ତି? ହଁ, ମୁକ୍ତ। ବର୍ତ୍ତମାନ ସମସ୍ତେ ବନ୍ଧନ, ହଁ ନା ନାଇଁ? ସମସ୍ତେ ବନ୍ଧନ ନା ମୁକ୍ତ? ବର୍ତ୍ତମାନ ବନ୍ଧନ। କାହା ଦ୍ୱାରା ବନ୍ଧନ? ହଁ, ମାୟା ଦ୍ୱାରା। ମାୟା ହେଉଛି ତ୍ରିଗୁଣମୟୀ ମାୟା କୁହାହେଉଛି। ତିନିଟା ଗୁଣରେ ସମସ୍ତେ ବନ୍ଧା, ସତ୍ୱ, ରଜ, ତମ। ଯେ ଭଗବାନଙ୍କର ବହିରଙ୍ଗା ଶକ୍ତି, ମାୟା ଶକ୍ତି, ଏ ତିନିଟା ଗୁଣରେ ଭୌତିକ ଜଗତଟା ସୃଷ୍ଟି ହେଇଛି ବା ଏଇ ଭୌତିକ କଣ୍ଟ୍ରୋଲ କରୁଛନ୍ତି ଏ ତିନିଟା ଗୁଣରେ। ସେଥିପାଇଁ ବେଳେବେଳେ ଆମେ ସୁଖୀ ହେଉଛେ, ବେଳେବେଳେ ଆମେ ଦୁଃଖୀ ହେଉଛେ, କିନ୍ତୁ ସାରାଂଶ ହେଉଛି ଦୁଃଖ। ତେଣୁ ଭଗବାନ କାହାକୁ ଟିକେ ଅଧିକା ସୁଖୀ କରିଦେଉଛନ୍ତି, କାହାକୁ ଟିକେ କମ୍ ସୁଖୀ କରୁଛନ୍ତି। ଏଠି ଯେତେ ଆମେ ବସେ ସମାନ ସମସ୍ତେ ସୁଖୀ ଦୁଃଖୀ କଣ ପ୍ରଭୁ ଅଲଗା ଅଲଗା ସବୁ ସୁଖ, କାହିଁକିନା ଆମର ଯେଉଁ ଗୁଣ ଅନୁସାରେ ଆମେ ଯାହା ପାଖରେ ସତ୍ୱ ଗୁଣ ଅଧିକା ଅଛି ସେ ସୁଖୀ ଅଛି, ଟିକେ ରଜ ଗୁଣ ଅଛି ସେ ଆଉ ଟିକେ ଦୁଃଖୀ, ମାନେ ଆଉ ଟିକେ ସୁଖୀ କମ୍। ଯିଏ ତମ ଗୁଣରେ ଅଛି ସେ ପୁରା ଦୁଃଖୀ, ପୁରା ମୁହଁ ଫୁହଁ ତାର କ'ଣ ହେଇଥିବ, ଶୁଖି ଯାଇଥିବ, ସବୁ କିଛି ତାର ହଜି ଯାଇଛି, କିଛି ନାହିଁ, ହଁ ନା? ତେଣୁ ଏଇ ତିନିଟା ଗୁଣରେ ହେଉଛି ଆମେ ବନ୍ଧା ହେଇକି ଅଛି। କିନ୍ତୁ ଭଗବାନ କହୁଛନ୍ତି ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳ ଏବଂ ସେବାରେ ନିଯୁକ୍ତ ସେ ହେଉଛି ମୁକ୍ତ ପୁରୁଷ। ଅର୍ଥାତ୍ ଯେଉଁମାନେ କୃଷ୍ଣ ସେବାରେ ରହିଲେ ସେମାନେ କ'ଣ ମୁକ୍ତ। ତେଣୁ ଆପଣମାନେ ଚାହୁଁଛନ୍ତି କୃଷ୍ଣ ସେବା କରିବା ପାଇଁ? ହଁ, କେତେ ଜଣ ଚାହୁଁଛନ୍ତି? କୃଷ୍ଣ ସେବା ପାଣ୍ଡବମାନେ କରିଥିଲେ, ହଁ ନା ନାଇଁ? ଭଗବାନଙ୍କର ଅତି ପ୍ରିୟ ଥିଲେ କୋଉମାନେ? ପାଣ୍ଡବମାନେ। ପାଣ୍ଡବମାନେ ସବୁ କିଛି ହରାଇବାକୁ ପଡ଼ିଲା, ହଁ ନା ନାଇଁ? ତାଙ୍କର ଦେଶ ମାନେ ରାଜ୍ୟ, ପତ୍ନୀ ସବୁ କିଛି ଜଙ୍ଗଲରେ ସେମାନେ ଯାଇକି ବୁଲିଲେ। ଚିନ୍ତା କରନ୍ତୁ, ଆପଣ ହାତ ଟେକି ଦେଇଛନ୍ତି। ଯଦି କୃଷ୍ଣ ସେବା କରିବାକୁ ହେଲେ ସବୁ କିଛି ହରାଇବାକୁ ପଡ଼ିବ। ଖାଲି ହରାଇବାକୁ ପଡ଼ିବନି, ପାଣ୍ଡବମାନେ ଯେଭଳି କଷ୍ଟ ସହିଥିଲେ ସେମିତି ସହିବାକୁ ପଡ଼ିବ। ଯେଉଁମାନେ ସେ କଷ୍ଟ ସହିବେ ସେମାନେ ଯାଇକି କୃଷ୍ଣଙ୍କୁ ପାଇବେ। ପାଣ୍ଡବମାନେ ସେ କଷ୍ଟ ସହିଥିଲେ, ସବୁକିଛି ହରାଇଥିଲେ, ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପଛେ ପଛେ ରହୁଥିଲେ ଆଉ ସବୁ ସମୟ ତାଙ୍କୁ ସାହାଯ୍ୟ କରୁଥିଲେ। ଆମେ ସିନା ହାତ ଟେକି ଦେଉଛେ, ଗୋଟେ ଆଜିକାଲି ଆମର କଥାରେ ଅଛି ନା ଓଡ଼ିଆରେ, ଗୋଟେ ମେଣ୍ଢା ଡେଇଁଲା ତ ସବୁ ଡେଇଁଲେ, ହଁ ନା ନାଇଁ? ସେ ଚିନ୍ତା କରିଛନ୍ତି ଆରେ ମୁଁ ଖାଲରେ ଡେଇଁଲେ ମରିବି, କାରଣ ଗୋଟେ ଡେଇଁ ଦେଲା ତ ସେ ବି ଡେଇଁ ଦେଲା। କିନ୍ତୁ ଗୋଟେ ହାତ ଉଠିଲା ସବୁ ହାତ ଉଠେଇଦେଲେ। ମାନେ ଜଗତଟା ହେଉଛି ସେୟା, ମାନେ ଆଉ ବିଚାର କିଛି ନାହିଁ। ଭଗବାନଙ୍କ କୃଷ୍ଣ ଭକ୍ତ ସହଜରେ ନାହିଁ। କାରଣ ଆକ୍ଚୁଆଲି ଆମ ଗୁରୁଦେବ କହନ୍ତି କୃଷ୍ଣ ଭକ୍ତ ସବୁ ଡିଫିକଲ୍ଟ, କାରଣ ଭଗବାନ ଶ୍ରୀକୃଷ୍ଣ କଷଟି ପଥରେ ସୁନାକୁ ଇଏ କରାଯାଏ ନା, କଷିକି ତାକୁ ନିଆଯାଏ, ସେମିତି କୃଷ୍ଣ ଯେଉଁ ଭକ୍ତ ତାଙ୍କର ପୁରା କଷଟି ପଥରେ କଷି କଷି ପୁରା ତାକୁ ଟାଇଟ୍ କରି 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 ପୁରା ସାଇଜ୍ କରିଦେବେ। ସେ ସିନା ତ୍ରିଭଙ୍ଗ, କିନ୍ତୁ ତାଙ୍କ ଭକ୍ତକୁ ସାଇଜ୍ କରିଦେବେ ପୁରା ସିଧା। ସେ ବଙ୍କା, କିନ୍ତୁ ତାଙ୍କ ଭକ୍ତ ସବୁ ସିଧା। ତାର ଉଦାହରଣ କିନ୍ତୁ ମହାପ୍ରଭୁ। ମହାପ୍ରଭୁ ଆସିଲେ ପୁରା, କୃଷ୍ଣ ଆସିଲେ ମହାପ୍ରଭୁ ସିଧା ପୁରା ଷ୍ଟ୍ରେଟ୍। ଭଗବାନ ତେଢ଼ା ମେଢ଼ା, କିନ୍ତୁ ଭକ୍ତ ସିଧା। ଭଗବାନ ତ ସାଇଜ୍ କରିଦେବେ ତମକୁ, ଏମିତି ବିପଦରେ ପକେଇବେ, ଆଇଦର ତମେ ମାଳା ଫୋପାଡ଼ିବ, ନହେଲେ କୃଷ୍ଣ ପାଖକୁ ନିଜେ ଫୋପାଡ଼ି ହେଇଯିବ। ହଁ ନାଇଁ? ମାଳା ଛାଡ଼ିଦେବ, ନହେଲେ ନିଜକୁ ସମର୍ପଣ କରିବ। ବେଳେବେଳେ ସେମିତି ହଉଛି ନା, ଯଦି ଇସ୍କନ ଆସୁଛନ୍ତି, କିଛି ଦିନ ଜପ ଫପ କରୁଛନ୍ତି, ଭକ୍ତି କରୁଛନ୍ତି ବର୍ଷ 2 ବର୍ଷ, ହଠାତ୍ ଘରେ ତାଙ୍କର ଗୋଟେ ଅସୁବିଧା ହେଇଗଲା, ସେ କହୁଛନ୍ତି ଆରେ ଏତେ ଦିନ ଭକ୍ତ ହେଲି, ମାଳା ଜପ କଲି, ପୂଜା କଲି, ଇସ୍କନ ମନ୍ଦିର ଗଲି, ମୋର ଇୟା ହେଲା। ତେବେ ଆଉ ଭକ୍ତ ଇସ୍କନ ଯିବା ନେଇକି ଭକ୍ତ ହେବାନି, ମାଳା ଫାଳା ଫୋପାଡ଼ିବେ, ନହେଲେ ସମୁଦ୍ର ଫୋପାଡ଼ିବେ, ନହେଲେ ତା ଗାଁ ପୋଖରୀରେ ଫୋପାଡ଼ି ଦେଇକି ସବୁ ବାନ୍ଧିଦେବେ। ହଉଛି ନା ନାହିଁ? କାହିଁକିନା ଆମର ଭଗବାନ ଉପରେ ବିଶ୍ୱାସ ନାହିଁ। ଆମେ ଭାବୁଛେ ଭଗବାନ ହେଉଛନ୍ତି ଆମର କିଣା ଚାକର, ଯେତେବେଳେ ଦେବୁ ସେତେବେଳେ ଆସି ଆମକୁ ସାହାଯ୍ୟ କରିବେ। କିନ୍ତୁ ଆମେ ଭଗବାନଙ୍କୁ ଭକ୍ତି କରିବାନି, ଭଜନ କରିବାନି, ସରେଣ୍ଡର କରିବାନି। ଚିନ୍ତା କର, ଭଗବାନ ହେଉଛି ସମସ୍ତ ବ୍ରହ୍ମାଣ୍ଡର ମାଲିକ। କୁହାଯାଉଛି ଶତ ସହସ୍ର ଲକ୍ଷ୍ମୀ ସେବ୍ୟ, ମାନେ ହଜାର ହଜାର ଲକ୍ଷ୍ମୀ ଯାହାର ସେବା କରୁଛନ୍ତି। ଆମକୁ କ'ଣ ଦରକାର? ଆମେ ଯେଉଁ ଭୋଗ ଲଗାଉଛେ ଭଗବାନଙ୍କର ଆବଶ୍ୟକ, ଯେଉଁ ସେବା କରୁଛେ ଆବଶ୍ୟକ। କିନ୍ତୁ ଆମେ ବେଳେବେଳେ ଭାବୁଛେ ଆମେ ନ ଲଗାଇଲେ ଭଗବାନ ଖାଇବେନି। ଯେ ଏତେ ବଡ଼ ମାଲିକ, ଆମେ ତାକୁ କହିବା, ଆମେ ଯେତେବେଳେ କହିବୁ ଯାହା କହିବୁ ସେ କରିବେ, ସମ୍ଭବ? କାହିଁକିନା ସେ ଅନୁସାରେ ଆମେ ସରେଣ୍ଡର ହେଲେ, ତାଙ୍କର ଭକ୍ତି କଲେ ବା ସେବା କଲେ ସେ ଆସିବେ। ଆଉ ଟିକେ ମାଳା ଆମେ ଯେମିତି କରିଦେଉଛେ, ମନରେ ନାହିଁ କି ମାଳାରେ ନାହିଁ, କୁଆଡ଼େ ମନ ଉଡ଼ୁଛି। ଆମେ ଭାବିବା କୃଷ୍ଣ ଆସି ଆମେ ଯାହା କହିବୁ ତାର ହେଲ୍ପ କରିବେ। କରିବେ? ହଁ, କରିବେ। ଭଗବାନ ଗୀତାରେ କହିଲେ ଯେ ଯଥା ମାମ, ଯେତିକି ପଇସାରେ ସେତିକି ତମର ଜିନିଷ ମିଳିବ, ସେ ଭ୍ୟାଲୁ ଅନୁସାରେ। ହଁ ନା ନାଇଁ? ନା ଟଙ୍କାଟେ ଦେଇ 100 ଟଙ୍କାର ମୂଲ୍ୟର ବସ୍ତୁ ମିଳିବ? ଟଙ୍କାଟେ ଦେଇଛ ନା ଟଙ୍କାର ଜିନିଷ ମିଳିବ। ଯେତିକି ଚୁନାକୁ ସେତିକି ପିଠା, ହଁ ନା ନାଇଁ? ସେମିତି ଭଗବାନଙ୍କୁ ଯଦି ଆମେ ପୂର୍ଣ୍ଣ ଶରଣାଗତି ହେବେ, ତାହେଲେ ଭଗବାନ ଆମକୁ ମୁକ୍ତ କରିବେ। ଯେ କହିଲା ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳ, କୃଷ୍ଣ ନିଯୁକ୍ତ ଅଛି, ସେ ମୁକ୍ତ ପୁରୁଷ ଅଟେ। ପ୍ରଥମେ ଆମର ଚେତନାକୁ କ'ଣ କରିବାକୁ ପଡ଼ିବ? ଶୁଦ୍ଧ କରିବାକୁ ପଡ଼ିବ। ଏଠି କୁହାହେଲା କୃଷ୍ଣ ଚେତନଶୀଳ। ଆମେ କ'ଣ ଏପର୍ଯ୍ୟନ୍ତ କୃଷ୍ଣ ଚେତନଶୀଳ ହେଇଛେ? ହଁ, ଆମେ ବର୍ତ୍ତମାନ ସବୁ କ'ଣ ହେଇଛେ? ମାୟା ଚେତନଶୀଳ, ହଁ ନା ନାଇଁ? କିନ୍ତୁ ଯେତେବେଳେ ଆମେ କୃଷ୍ଣ ଚେତନଶୀଳ ହେବା, ସେତେବେଳେ ମାୟା ଆମକୁ ମୁକ୍ତ କରିବ, ନହେଲେ ମାୟା କେବେ ମୁକ୍ତ କରିବନି। କିନ୍ତୁ ଆମେ ଭାବୁଛେ ମୁକ୍ତ, କିନ୍ତୁ ବାସ୍ତବରେ ଆମେ ମୁକ୍ତ ନୁହେଁ। ଆମେ ଭାବୁଛେ କୃଷ୍ଣ ଚେତନଶୀଳ, ଆମେ କୃଷ୍ଣ ଚେତନଶୀଳ ନୁହେଁ। କେତେ ସମୟ କୃଷ୍ଣ ଚିନ୍ତା କରୁଛେ କହିଲେ? ଦିନ ସାରା ଆମେ କେତେ ଥର କୃଷ୍ଣ ସ୍ମରଣ କରୁଛେ? ହଁ, ସକାଳ ସନ୍ଧ୍ୟାରେ। ଆଚ୍ଛା, ତମ ପୁଅ ଝିଅକୁ କେତେ ଥର ଚିନ୍ତା କରୁଛ? ତମ ସ୍ୱାମୀକୁ କେତେ ଥର ଚିନ୍ତା କରୁଛ? ହଁ, ଅନେକ ଥର ନା? ବା ତମ ଅଫିସ ବା ଟଙ୍କା କେତେ ଥର ଚିନ୍ତା କରୁଛ? ହଁ ନା, ଅଧିକା କରୁଛେ ନା ନାଇଁ? ଆଉ ଚିନ୍ତା କରୁନା। କୃଷ୍ଣ ଚିନ୍ତା ହଉଛି? ଯଦି କୃଷ୍ଣ ଚିନ୍ତା ନାହିଁ, 100% ମାୟା ଚିନ୍ତା, ହଁ ନାଇଁ? କାହିଁକିନା ଯେତେ ଆମେ ଯେଉଁ ଅନୁସାରେ ଆମେ ଭଗବାନ ସ୍ମରଣ କରିବା, ଭଗବାନ ସେ ଅନୁସାରେ ଆମର ହୃଦୟରୁ ସେ ମଇଳାଟା ସଫା କରିବେ। ସେଥିପାଇଁ ଏଠି ଯେଉଁ କହିଲା ମୁକ୍ତ ଅର୍ଥ, ଆମେ ଯେତେବେଳେ ପୁରା ଶରଣାଗତ ହେଇଯିବା, ସେତେବେଳେ ମାୟା ଆମକୁ ଛାଡ଼ିଦେବ, ନହେଲେ ମାୟା ଆମକୁ ଛାଡ଼ିବନି କେବେ। ସେଥିପାଇଁ ମହାପ୍ରଭୁ ଆସିଲେ ଯେ ମାୟାରୁ କେମିତି ମୁକ୍ତ ହେବ, ସେ ପ୍ରୋସେସ୍ ମହାପ୍ରଭୁ ଦେଇକି ଯାଉଛନ୍ତି। ସେଥିପାଇଁ ହେଲେ ଚେତୋ ଦର୍ପଣ ମାର୍ଜନ, ଆମର ଚେତନା ରୂପକ ଦର୍ପଣକୁ ସଫା କରିବାକୁ ପଡ଼ିବ। ତେଣୁ କେଉଁ ମାଧ୍ୟମରେ? ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଭଗବାନ କୃଷ୍ଣ ହେଲେ ଅତି ସରଳ ସହଜ ପନ୍ଥା ଦେଇଗଲେ ଯେ ଆମ ଚେତନା ରୂପୀ ଦର୍ପଣ କେମିତି ଆମେ ମାର୍ଜନ କରିବା। ତେଣୁ ସେଇ ବସ ବସ। ତେଣୁ ସେଇ ପନ୍ଥା ଆମେ ଯଦି ଅବଲମ୍ବନ କରିବା, ସେଠି ବର୍ତ୍ତମାନ ତେଣୁ ମହାପ୍ରଭୁ ଏ ସରଳ ପନ୍ଥା ଚେତ ଦର୍ପଣ ମାର୍ଜନ। ଯଦି ମହାମନ୍ତ୍ର ଆମେ ପ୍ରତିଦିନ କୀର୍ତ୍ତନ କରିବା, ଜପ କରିବା, ତାହେଲେ ଆମର କ'ଣ ହବ? ହୃଦୟଟା ପରିଷ୍କାର ହବ। ଆମେ ଜାଣିଛେ ସମସ୍ତେ ଏ ଶ୍ଲୋକଟା ପାଠ କରୁଛେ, ହଁ ନା ନାଇଁ? କେତେ ଜଣ ମହାପ୍ରଭୁ ଶିକ୍ଷାଷ୍ଟକ ଜାଣିଛନ୍ତି? ତେଣୁ ଭଗବାନ ଶ୍ରୀକୃଷ୍ଣ ଆସିଲେ ଗୀତା କହିଗଲେ, ବ୍ୟାସଦେବ ଆସିଗଲେ ତମର ଚାରି ବେଦ, 18 ପୁରାଣ, ଗୀତା, ଭାଗବତ ସବୁ ରଚନା କରିଗଲେ। କିନ୍ତୁ ମହାପ୍ରଭୁ ଆସିଲେ ସ୍ୱୟଂ କୃଷ୍ଣ, କୌଣସି ଶାସ୍ତ୍ର ରଚନା କଲେ? କେବଳ 8ଟି ଶ୍ଲୋକ ସେ ରଚନା କରିଛନ୍ତି। ଯଦି ସେ 8ଟି ଶ୍ଲୋକରୁ ଗୋଟିଏ ଶ୍ଲୋକ ବି ଜଣେ ତା ଜୀବନରେ ପାଳନ କରେ, ତାହେଲେ ସେ କୃଷ୍ଣଙ୍କୁ ପାଇଯିବ। ତେଣୁ ରଘୁନାଥ ଗୋସ୍ୱାମୀ ଯେତେବେଳେ ଭଜନ କରୁଥିଲେ, କୋଉଠି ରହୁଥିଲେ ସେ? ରଘୁନାଥ ଗୋସ୍ୱାମୀ ନାଁ ଶୁଣିଛ? କେତେ ଜଣ ରଘୁନାଥ ଗୋସ୍ୱାମୀଙ୍କ ନାଁ ଶୁଣିଛ? ଆଚ୍ଛା, ରଘୁନାଥ ଗୋସ୍ୱାମୀ କୋଉଠି ରହିକି ଭଜନ କରୁଥିଲେ? ହଁ, ରାଧାକୁଣ୍ଡରେ, ବୃନ୍ଦାବନ ରାଧାକୁଣ୍ଡରେ ରହିକି ଭଜନ କରୁଥିଲେ। ସେ ପ୍ରତିଦିନ 2000 ଥର ପ୍ରଣାମ କରୁଥିଲେ ବୈଷ୍ଣବମାନଙ୍କୁ। କେତେ ଥର? ଆଚ୍ଛା, 2000 ଯଦି ବସ ଉଠି ପ୍ରଣାମ ଦଣ୍ଡବତ କଲେ ତୁମର ଅଣ୍ଟା ରହିବ ନା ଗୋଡ଼ ହାତ ରହିବ? ରହିବ। କିନ୍ତୁ ସେ 2000 କରିଥିଲେ କ'ଣ? ମାନସରେ କରିଥିଲେ। ଯେତିକି ସମ୍ଭବ ସେ ଦଣ୍ଡବତ କରୁଥିଲେ, କିନ୍ତୁ ବାକି ଯେତେ ବୈଷ୍ଣବ ଥିଲେ, ଯୋଉ ଚାଲି ଯାଇଛନ୍ତି ଯୋଉ ବୈଷ୍ଣବ ମାନେ, ଆଗନ୍ତୁ ଯୋଉ ବୈଷ୍ଣବ ମାନେ, ସେମାନଙ୍କୁ ସେ ପ୍ରଣାମ କରୁଥିଲେ। ଆଉ ସେ କହିଥିଲେ ଯେ ଯୋଉ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା, ଏ ଶ୍ଲୋକଟା ଆମେ ଗଳାର ହାର କରିକି ଆମେ ଯଦି ତାକୁ ପିନ୍ଧିକି ରହିବା, ତା ସ୍ମରଣ କରିବା, ତାହେଲେ ଆମର ଭଜନଟା ଶୁଦ୍ଧ ହେବ। ସ୍ମରଣ କରିବା। ତୃଣାଦପି ଅର୍ଥ କ'ଣ? ତୃଣ, ଘାସ। ଘାସ ଦେଖିଛ ନା? ଆଜିକାଲି ତ ମାର୍ବଲ ଲାଗିଲା, ଟାଇଲ ଲାଗିଲା, ଦେଖିଛ ଟାଉନ ଦେଖିଛ ତ? ଅବଶ୍ୟ ସ୍କୁଲରେ ସବୁ ଘାସ ପଡ଼ିଆ ଅଛି। ଘାସରେ ଚାଲିଗଲେ ଘାସ କ'ଣ କହୁଛି? କିଛି କହୁନି। ନଇଁ ଯାଉଛେ, ପୁଣି ସେ ଉଠି ଆସୁଛି। ସେଥିପାଇଁ ମହାପ୍ରଭୁ ତୃଣ ଭଳିଆ ଆମେ ଜୀବନଟା ହେବା ଦରକାର। ଯଦି ବିପଦ ଆସିଗଲା, କିଛି ବାଧା ଆସିଲା, ଆମେ ନଇଁ ପଡ଼ିବା ଦରକାର। ପୁଣି ବାଧା ବିଘ୍ନ ଚାଲିଗଲେ ପୁଣି ଉଠି ପଡ଼ିବା ଦରକାର। କାହିଁକିନା ଭକ୍ତିଟା ହେଉଛି ସେଭଳି, ଭକ୍ତ ହେଉଛି ସେଭଳି। ଯଦି ଆମେ ସେ ମନୋଭାବ ରଖିବା, ଯେତେ ବିପଦ ଆସିଲେ ମଧ୍ୟ, ହଜାର ହଜାର ଲୋକ ଘାସ ଉପରେ ଚାଲିକି ଯାଉଛନ୍ତି, କ'ଣ କହୁଛି ସେ? ପୁଣି ଦେଖିବ ସେ ପୁଣି ଠିଆ ହେଇଯାଉଛି। ଭକ୍ତିଟା ସେଭଳି, ଭକ୍ତ ସେଭଳି ହେବା ଦରକାର। ତୃଣ ଭଳିଆ ଆମକୁ ସହିବାକୁ ପଡ଼ିବ। ତୃଣାଦପି ସୁନୀଚେନ ମାନେ ସୁନୀଚେନ ନମ୍ର ଭାବ, ଆଉ ତରୋରିବ ସହିଷ୍ଣୁନା, ବୃକ୍ଷ ଭଳି। ବୃକ୍ଷ ସବୁ ଆମକୁ ପ୍ରଦାନ କରୁଛି, ହଁ ନା ନାଇଁ? କ'ଣ ସେ ନ ଦଉଛି? ଫଳ ଦଉଛି, ଫୁଲ ଦଉଛି, ପତ୍ର ଦଉଛି, ଛାୟା ଦଉଛି, ଜାଳେଣୀ କାଠ ମଧ୍ୟ ଦଉଛି, କିନ୍ତୁ ସେ କିଛି କହୁନି। ତେଣୁ ଭକ୍ତ ହେବାକୁ ହେଲେ ପ୍ରଥମେ ଏଇଟାକୁ କରିବାକୁ ପଡ଼ିବ, ସହିବାକୁ ପଡ଼ିବ। କିନ୍ତୁ ଆମେ ସିନା କହିଦେଉଛେ, କିନ୍ତୁ ଆମର ହୃଦୟରେ କ'ଣ ଅଛି? ଯୋଉ ମହାପ୍ରଭୁ କହିଲେ ଅମାନିନା ମାନଦେନ କହିଲେ ମହାପ୍ରଭୁ। ଆମେ କହୁଛୁ କ'ଣ? ଆମକୁ ମାନ ଦରକାର, ହଁ ନା ନାଇଁ? ଆମେ ମାନ ଦେବାକୁ ଚାହୁଁନି, ଆମ କ'ଣ ଦରକାର? ଆମକୁ ମାନ ଦରକାର, ସମ୍ମାନ ଦରକାର। କିନ୍ତୁ ମହାପ୍ରଭୁ କହିଲେ ଅମାନିନା ମାନ, ଅର୍ଥାତ୍ ମାନ ଡିମାଣ୍ଡ କରିବାନି, ଆମେ ଅନ୍ୟକୁ ସମ୍ମାନ ଦେବା। ଯେତେବେଳେ ଆମେ ଅନ୍ୟକୁ ସମ୍ମାନ ଦେବା, ତାହେଲେ ସେତେବେଳେ ଆମେ ଭକ୍ତି କରିପାରିବା। ଯଦି ଆମେ ଡିମାଣ୍ଡ କରିବା ଯେ ଆମକୁ ସମ୍ମାନ ଦରକାର, ମାନ ଦରକାର, ସେଠି ଆଉ ଭକ୍ତି ହେବନି। କ'ଣ ଆସିଲା? ହୃଦୟରେ ଆମର ଅହଙ୍କାର ଆସିଗଲା। ଅହଙ୍କାରଟା ହେଉଛି କ'ଣ? ତମଗୁଣ। ତମଗୁଣ ହେଉଛି ରାକ୍ଷସର ପ୍ରବୃତ୍ତି। ଯେତେବେଳେ ହୃଦୟରେ ରାକ୍ଷସ ପ୍ରକଟ ହେବ, ସେତେବେଳେ କ'ଣ ହେବ? ଭୋଗ କାମନା ଆସିବ। ଆସୁରିକ ସମ୍ପନ୍ନ ବ୍ୟକ୍ତିର ସ୍ୱଭାବ ହେଉଛି ଭୋଗ। ଯଦି ଆମ ହୃଦୟରେ ତମଗୁଣ ରହିଲା, ସେତେବେଳେ ଭକ୍ତି ରହିବ ନା କ'ଣ ରହିବ? ଭୋଗ ରହିବ। ଭୋଗଟା ହେଉଛି ରାକ୍ଷସ ପ୍ରବୃତ୍ତି। ଆମର ଭଜନ ହେଉନି କାହିଁକି? କାହିଁକିନା ଆମ ହୃଦୟରେ କିଏ ରହିଛି? ରାକ୍ଷସ। ତେଣୁ ଯେତେ ଆମର ସଦ୍ଗୁଣ ଗୁଡ଼ା ରାକ୍ଷସ କ'ଣ କରିବ? ତାକୁ ମାରିଦେବ ସବୁ। ତେଣୁ ଆମେ ହରିଭଜନ କେମିତି କରିବା? ଯଦି ହୃଦୟରେ ରାକ୍ଷସ ନିବାସ କରିବ, ହରିଭଜନ ହବ? ରାକ୍ଷସ ପ୍ରବୃତ୍ତି ହେଉଛି ଭଗବାନ କୃଷ୍ଣଙ୍କର ବିରୋଧୀ, ହଁ ନା ନାଇଁ? ଯେତେ ବିରୋଧୀ ଲୋକ ଆମ ହୃଦୟରେ ବସିଥିବ, ସେ ପ୍ରମ୍ପଟିଂ କ'ଣ କରିବ? ହେ କୃଷ୍ଣ ହେଉଛି ଅମୁକ ସମୁକ, ଇଏ ଭାରି ଖରାପ ଲୋକଟା, ଇଏ ଲୋକଟା, ସେ ଲୋକଟା, ୟାର ଭଜନ ଫଜନ କରନା, କାହା ଭଜନ କର, ମୋର ଭଜନ କର।
ସେଥିପାଇଁ ତାକୁ ହଟେଇ, ରାକ୍ଷସକୁ ହଟେଇ ଗଲେ ମହାପ୍ରଭୁଙ୍କ ଫର୍ମୁଲା ଧରିବାକୁ ପଡ଼ିବ। ଅର୍ଥାତ୍ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ସେତେବେଳେ ଯାଇକି ଆମକୁ ଭଜନ କରିପାରିବା, ଅର୍ଥାତ୍ ଆମକୁ ହୃଦୟରେ ସତ୍ୱଗୁଣ ବୃଦ୍ଧି କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମ ରଜଗୁଣ ତମଗୁଣ ଥିବ ସେ ପର୍ଯ୍ୟନ୍ତ ଆମେ ଭଜନ ହେବନି। ସେଥିପାଇଁ ଆମକୁ ସତ୍ୱଗୁଣ ବୃଦ୍ଧି କରିବାକୁ ପଡ଼ିବ। କୀର୍ତ୍ତନ କରିବା। ସେଇ ମହାପ୍ରଭୁ ଯୋଉ ମହାପ୍ରଭୁ ଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ
Krishna Krishna Hare Hare, Hare Rama Hare Rama
छोटा सा प्रेजेंटेशन इस्कॉन के ऊपर आपको दिखाएंगे। हरे कृष्णा। तो आज हम सभी का सौभाग्य है, हमारे बीच में है श्रीमती अपराजिता षडंगी मैडम, हमारी मेंबर ऑफ पार्लियामेंट, और इस्कॉन भक्त वृंद की तरफ से हम मैडम का तहे दिल से स्वागत करते हैं। एक बार जोर से हरे कृष्णा। छोटा सा प्रेजेंटेशन मैं 5 मिनट का प्रस्तुत करूंगा, मैम के पास समय नहीं है, उसके बाद मैम हमको संबोधित करेंगी। मैम
ऐसा करिए, इसको हटाइए, मुझे यहाँ जगह दीजिए, चलिए इधर बैठने दीजिए।
जय हो, जय हो।
यहाँ बैठो।
सुनिए, उधर से नहीं दिखेगा, उधर से नहीं, सुनिए।
हरे कृष्णा।
हरे कृष्णा। ये अच्छा।
तो मैम एक छोटा सा ब्रीफ इंट्रोडक्शन मैं देना चाहूंगा इस्कॉन भुवनेश्वर के ऊपर। ISKCON International Society for Krishna Consciousness. तो श्रील प्रभुपाद जी इसके फाउंडर आचार्य हैं। जब वे अपने युवा काल में थे तो उनके गुरु श्रील भक्ति सिद्धांत सरस्वती ने उन्हें आदेश दिया था कि वे पश्चिम जगत में जाकर के भगवत गीता की वाणी का अंग्रेजी भाषा में प्रचार करें। प्रभुपाद जी जब ये आदेश प्राप्त किए तब वो गृहस्थ आश्रम में थे, उनकी पारिवारिक जिम्मेदारियां थी, जिस कारण से वे इमीडिएटली अपने गुरु के आदेश को पालन नहीं कर पाए। लेकिन तत्पश्चात लगभग 70 साल की उम्र में प्रभुपाद जी एक मालवाहक जहाज से, कार्गो शिप से अमेरिका जाते हैं और वहां पे वो अंतर्राष्ट्रीय कृष्ण भावनामृत प्रभुपाद जी के शब्दों को सीरियसली नहीं लेता था। सबका मानना था कि हम भगवत गीता जानते हैं, श्रीमद् भागवतम जानते हैं। तो प्रभुपाद जी ने सोचा कि अगर मैं अमेरिका में प्रचार करूंगा और अमेरिकी युवक और युवतियां अगर कृष्ण भक्ति को स्वीकार करेंगी और साड़ी पहनेंगी, धोती पहनेंगे युवक, तो पूरा जगत उनको फॉलो करेगा। तो प्रभुपाद जी का ये आंदोलन सफल रहा। प्रभुपाद जी ने वहां पे जगन्नाथ मंदिर की भी स्थापना करी। प्रभुपाद जी की कृपा से आज हम देखते हैं कि पूरे विश्व में जगन्नाथ रथ यात्रा निकाली जाती है। यहाँ तक कि पाकिस्तान में भी इस्कॉन के 12 मंदिर हैं और वहां पे भी जगन्नाथ जी की रथ यात्रा निकाली जाती है। प्रभुपाद जी से बहुत सारे देशों के युवक युवतियां प्रभावित हुए, जिस कारण से उनके प्रयास से आज हम देखते हैं कि इस्कॉन पूरे विश्व में फैल गया। प्रभुपाद जी ने 70 साल से लेकर 80 साल की उम्र में 14 बार पूरे विश्व का भ्रमण किया और 108 मंदिरों की स्थापना करी, गुरुकुलों की स्थापना करी, रेस्टोरेंट्स, वेजिटेरियन रेस्टोरेंट्स की स्थापना करी, फार्म कम्युनिटी की स्थापना करी और हजारों हजारों शिष्यों को, शिष्य शिष्याओं को भगवत भक्ति में दीक्षित किया। आप देख सकते हैं किस प्रकार से ये नाम संकीर्तन आज पूरे विश्व में श्रील प्रभुपाद जी की कृपा से निकाला जा रहा है। प्रभुपाद जी ने भारत में कुछ बहुत बड़े बड़े केंद्र बनाए, जैसे कि वृंदावन में, मुंबई में, हैदराबाद में। जब प्रभुपाद जी अपने बाल्यकाल में थे तो एक एस्ट्रोलॉजर ने भविष्यवाणी करी थी कि ये जो अभय है आगे चल के 108 मंदिरों का निर्माण करेगा। तो प्रभुपाद जी ने 108 टेम्पल इस्कॉन भुवनेश्वर, ये प्रभुपाद जी का 108वां मंदिर है। प्रभुपाद जी यहाँ पे 1977 में आए थे और लगभग 17 दिन रुके थे। शास्त्रों के अनुसार श्रीमद् भागवतम भगवान का स्वरूप है, जिसमें से जो चेहरा है वो है दशम स्कंद, 10th canto. Prabhupada ji ने 9th canto Bhubaneswar में कंप्लीट किया और 10th canto लिखना इसी मंदिर, इसी प्रांगण में शुरू किया था।
इसलिए पूरे विश्व के सामने भगवान कृष्ण का चेहरा भुवनेश्वर से ही प्रभुपाद जी ने सबके सामने रखा। नित्यानंद त्रयोदशी के दिन 1977 2 फरवरी को प्रभुपाद जी ने इस मंदिर की आधारशिला रखी। तत्पश्चात नवंबर 1977 में प्रभुपाद जी वैकुंठ सिधार गए। प्रभुपाद जी के एक शिष्य श्री श्रीमद गौर गोविंद महाराज ने अथक प्रयास करके ये मंदिर कंप्लीट किया और ये मंदिर 1991-92 में जाके कंप्लीट हुआ। महाराज ने प्रभुपाद जी के सारे ग्रंथों का उड़िया भाषा में अनुवाद किया और आज जो हम इस्कॉन का जो रूप देख रहे हैं, ये सब गौर गोविंद महाराज के अथाह प्रयास से हुआ है। लेकिन जैसा कि आप जानते हैं कि पहले मंदिर कुछ इस प्रकार था, फिर धीरे से नेशनल हाईवे एक्सपेंशन हो गया, ओवरब्रिज बन गया, जिस कारण से मंदिर के बहुत सारी जमीन को सरकार के द्वारा ले लिया गया। इस प्रकार से ओवरब्रिज आने के बाद में फिर आप देखते हैं कि वाटर लॉगिंग की प्रॉब्लम शुरू हो गई। आपने कई प्रयास किए इसको रोकने का, दूर करने का, और लेकिन उसके बाद आपका स्थानांतरण हो गया, जिस कारण से ये कार्य अधूरा रह गया। तो वाटर लॉगिंग की प्रॉब्लम तो हुई, तो मीडिया में और सरकार ने इस्कॉन को ही दोषारोपण कर दिया। उनका कहना था कि इस्कॉन ने इलीगल कंस्ट्रक्शन किया है, एनक्रोचमेंट किया है, जिस कारण से ये प्रॉब्लम हो रही है। तब बीएमसी ने परम पूज्य गौर गोविंद महाराज की समाधि को तोड़ दिया। ये पूरे इतिहास, वैष्णव इतिहास में, पूरे भारतवर्ष के इतिहास में पहली बार हुआ कि किसी एक वैष्णव सन्यासी की समाधि को तोड़ दिया गया, ये कहकर के कि ये इलीगल एनक्रोचमेंट है, जबकि ये जमीन तो इस्कॉन के पास 1977 से ही थी। तत्पश्चात ये प्रॉब्लम फिर भी समाधान नहीं हुआ। आप देख सकते हैं मीडिया में किस प्रकार से इसको दिखाया जा रहा है।
ପୁଣି ଯେ ପାଣି ଜମୁଛି, ଆଗକୁ ଆସ ବର୍ଷା କଣ ପୁଣି ଲୋକ ସୁଇମିଂ କରିକି ଯିବେ? କଥା କହିଲେ ହବନି, କରିକି ଦେଖିବାର ତ ଅଛି।
इसी के साथ साथ मैडम, हम आपको बताना चाहते हैं, अभी हम किसी भी ऑफिस में जाते हैं, किसी भी इंडस्ट्री से मिलते हैं, ब्यूरोक्रेट से मिलते हैं, तो कहते हैं हम इस्कॉन आना चाहते हैं लेकिन हमारी पार्किंग की समस्या के कारण आ नहीं पाते हैं, क्योंकि आगे का लैंड तो पूरी तरीके से गवर्नमेंट के द्वारा ले लिया गया, पीछे जो लैंड है वो एनक्रोच्ड है लोकल माफियाज के द्वारा, जिस कारण से हमारे पास पार्किंग की बहुत समस्या है, जिस कारण से कोई भी लाइट क्लास लोग अभी मंदिर में आना नहीं चाहते हैं। साथ साथ कई बार म्युनिसिपैलिटी को रिक्वेस्ट किया, मंदिर के जस्ट पीछे उन्होंने डंपिंग यार्ड बना के रखा है, जिस कारण से पूरे आश्रम में बदबू आती रहती है। और जब देश विदेश से हमारे यहाँ भक्त आते हुए भुवनेश्वर स्मार्ट सिटी, और जब वो यहाँ देखते हैं तो इस प्रकार का इंप्रेशन उनके सामने दिखाई दिया जाता है। मैम, आपको याद होगा कि आप पिछले साल गौशाला में गई थी इस्कॉन की, और आपने हमें गौ सेवा करी थी, लेकिन आपको जान के दुख होगा कि अभी बीडीए हमारी गौशाला से एक रोड निकाल रहा है, लगभग 80 फीट की रोड, और प्रैक्टिकली जो 1903 वाला जो प्लॉट है, ये हमारे गौशाला का प्लॉट है, वहाँ से पूरा ये रोड ले जा करके गौशाला के बीच में से निकाल के लेके जा रहे हैं, जिस कारण से हमारा गौशाला पूरे पूरे तरीके से खत्म हो जाएगी। और हमारे पास लगभग 100 गायें हैं, और हम जब इस्कॉन में गिनते हैं तो हम गिनते हैं कि भाई हमारे मंदिर में 50 ब्रह्मचारी हैं और 100 गायें, ये 100 गाय भी हमारे परिवार का पार्ट है। लेकिन अभी हालत ये है कि हमारी बात सुनने के लिए कोई नहीं है। तो मैम, भारत के राष्ट्रपति से लेकर भारत के प्रधानमंत्री तक आप जानते हैं कि इस्कॉन को समर्थन करते हैं। इलेक्शन से पूर्व जो बीजेपी का अधिवेशन हुआ था, वहाँ पे इस्कॉन के भक्तों ने नाम संकीर्तन किया था, और हमें पूरा भरोसा है कि आप हमारी बात को संसद तक लेकर के जाएंगी, इसलिए आप ही हमारी लास्ट होप है। हमें पता है कि आप अपराजिता हैं, आप जीतेंगी। हमारा पूरा पूरा इस्कॉन का समर्थन आपके साथ है। लेकिन हमारा आपसे अनुरोध है कि कृपया करके हमारे इस मैसेज को आप संसद तक लेकर के जाइए। हरे
मैं सीएम को हटा।
ସଂଖ୍ୟାରେ ଆପଣମାନେ ଏଠି ଉପସ୍ଥିତ ଥିବେ। ଆସିଥିଲି ମନ୍ଦିରକୁ ଆଶୀର୍ବାଦ ନେବା ପାଇଁ, ଆଉ ଏଇଟା ମୋତେ ବୋନସରେ ଆଜି ମିଳିଗଲା। ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଅଛନ୍ତି, ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି, ପିଲାମାନଙ୍କୁ ସ୍ନେହ। ଭଲ ହେଲା ଆଜି ଆସିଲି। ଏଇଟା ବହୁତ ବଡ଼ ଦାୟିତ୍ୱ, ସାଂସଦ ହେବା ବହୁତ ବଡ଼ ଦାୟିତ୍ୱ। ଯେହେତୁ ଆମକୁ ଭାଷଣ କମ୍ ଦେବାର ଅଛି ଆଉ କାମ ଅଧିକା କରିବାର ଅଛି। ଭାଷଣ ଦେବା ଲୋକ ତ ବହୁତ ଅଛନ୍ତି, ଆମକୁ କାମ କରିକି ଦେଖେଇବାର ଅଛି। ମୁଁ ଜମା ଭାଷଣ ଦେବା ପାଇଁ ଆସିନାହିଁ। ବହୁତ ପବିତ୍ର ସଂସ୍ଥା ସହିତ ଆମେ ସମସ୍ତେ ଜଡ଼ିତ। 25 ତାରିଖ ମୁଁ ମୁକ୍ତ ହେଇଯିବି। 25 ତାରିଖ ନିର୍ବାଚନ ସରିଯାଇଥିବ, ଭୋଟ ହେଇଯାଇଥିବ, କ୍ୟାମ୍ପେନିଂ ସରିଯାଇଥିବ, ମୁକ୍ତ ହେଇଯାଇଥିବି। ମୁଁ ଇସ୍କନର ବନ୍ଧୁମାନଙ୍କୁ ଆନ୍ତରିକତା ସହିତ ଗୋଟେ ନିବେଦନ କରିବାକୁ ଚାହିଁବି ଯେ 26 ତାରିଖ ଠାରୁ ଟିକେ ମୋତେ ବି ଆପଣ ନିଜର ପରିବାର ହିସାବରେ, ପରିବାରର ସଦସ୍ୟ ହିସାବରେ ଭାବିକି ଜାଗା ଦେବେ। ଜାଗା ଦେବେ, ମୁଁ ଆସିବି ମଝିରେ ମଝିରେ। ବହୁତ ଭଲ ଲାଗିଲା ଆଜି। ମୁଁ 5 ମିନିଟ୍ ଥିଲି ମନ୍ଦିରରେ, ଆଜି ବହୁତ ସୁନ୍ଦର ଲାଗିଲା। ଆମକୁ ଏଠି ଦୁଇଟା କାମ କରିବାର ଅଛି, ଦୁଇଟା ଦାୟିତ୍ୱ ମୋତେ ଦିଆଗଲା। ପ୍ରଥମ ହେଉଛି ୱାଟର ଲଗିଂ, ଆଉ ଦ୍ୱିତୀୟ ହେଉଛି ଯେଉଁ ସଫାଇ କରିବାର ଅଛି, ସଫାଇ ହେଉନାହିଁ। ତୃତୀୟ, ତିନିଟା କଥା ଅଛି। ତୃତୀୟ ଅଛି ଟ୍ରାଫିକ୍। ମୁଁ କେବେ ବି ଭୁଲେ ନାହିଁ, ସମସ୍ୟା ଲୋକଙ୍କର ଭୁଲିବି ନାହିଁ। ଏ ତିନିଟା ଇସ୍କନର ମେଜର ସମସ୍ୟା। ଆଉ ଇସ୍କନ ମନ୍ଦିର ଭୁବନେଶ୍ୱରର ଗର୍ବ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଗର୍ବ, ଏତେ ସୁନ୍ଦର ମନ୍ଦିର, ଏତେ ସୁନ୍ଦର ମନ୍ଦିର। ଯେତେବେଳେ ମୁଁ ମୋର ଗାଡ଼ି ଏପଟେ ଯାଏ, ସବୁବେଳେ ମୋର ନଜର ଏପଟେ ପଡ଼ିଯାଏ, ମୁଁ ନମସ୍କାର କରେ। ମୋତେ ଲାଗେ ଯେ ଏତେ ସୁନ୍ଦର ଜାଗା, ଶହ ଶହ ହଜାର ସଂଖ୍ୟାରେ ଲୋକମାନେ ଏଠିକି ଆସନ୍ତି। କ'ଣ ପାଇଁ ଆସନ୍ତି? ଶାନ୍ତି ପାଇଁ ଆସନ୍ତି। ଆଉ ଆପଣମାନେ ଦେଖିବେ ଜୀବନରେ ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ, ଯେଉଁ ଯାହାର ଯେଉଁ ବୟସ ହଉ, ଆମେ ସମସ୍ତେ ପ୍ରେମ, ଶାନ୍ତି, ଆତ୍ମତୃପ୍ତି ପାଇଁ ହିଁ କାମ କରୁଛୁ। ଆଉ ଚତୁର୍ଥ କିଛି ଉଦ୍ଦେଶ୍ୟ ବି ନାହିଁ। ଇଏ ତିନିଟା କାମକୁ ନିଜର ଘରର କାମ ହିସାବରେ ମୁଁ ନେଲି, ଏଇଟା କହିବା ପାଇଁ ଆସିଛି। ହଁ, ଗୋଶାଳା ବିଷୟରେ ବି ମୁଁ କହୁଛି, ସେଟା ଚତୁର୍ଥ କାମ, ଏଇଟା ଏଠି ନାହିଁ। ଏ ତିନିଟା କାମ ଇସ୍କନ ବିଷୟରେ ମୁଁ କହିବି, ଇସ୍କନ ମନ୍ଦିର ବିଷୟରେ। ଏ ଯେ ଲଗିଂ, ୱାଟର ଲଗିଂ ପ୍ରୋବ୍ଲେମ, ମୁଁ ମ୍ୟୁନିସିପାଲ କମିଶନର 4 ବର୍ଷ ରହିଛି। ରାଜନୈତିକ ଇଚ୍ଛା ଶକ୍ତିର ଟିକେ ଅଭାବ ଥିଲା। ଆମକୁ ବହୁତ ବଡ଼ କଥା ଅଛି, କମ୍ପ୍ରିହେନ୍ସିଭ ଡ୍ରେନେଜ ମାଷ୍ଟର ପ୍ଲାନ୍ ହେବାର ଅଛି, ଏଥିରେ ଆପଣ ପଶିବାର ନାହିଁ। ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, କାମଟା ହେବାର ଅଛି, ଟେକ୍ନିକାଲିଟିଜର ଦାୟିତ୍ୱ ମୋର। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଚାହୁଁଛି ଯେ ତିନିଟା କାର୍ଯ୍ୟ ଆଉ ଥରେ କହିଦିଏ, ୱାଟର ଲଗିଂ ପ୍ରୋବ୍ଲେମ ସଲ୍ୟୁସନ, ଦ୍ୱିତୀୟ sanitation, lack of sanitation problem solution, third traffic mismanagement problem solution. ये ତିନିଟା ସମସ୍ୟାର ସମାଧାନ ଯେତେ ଶୀଘ୍ର ହେବ, ଏଟା ମୋର ଦାୟିତ୍ୱ, ମୁଁ କରିବି। ଏଇଟା ମୁଁ କରିକି ଦେଖେଇବି, ଏଇଟା ମୋର ଦାୟିତ୍ୱ। ମୁଁ ଏଠି କେବେ ବି କହିବି ନାହିଁ ଆମେ କରିବା। ସବୁ ଜାଗାରେ ମୁଁ କହୁଛି ମୁଁ ନାହିଁ ଆମେ, କିନ୍ତୁ ଏଠି ମୁଁ କହିବି ମୁଁ କରିବି, ଏଇଟା ମୋର ଦାୟିତ୍ୱ। ଗୋଶାଳା ଯାଇଥିଲି, ବହୁତ ଭଲ ଲାଗିଲା। ଆମେ ଲାଇଟ୍ ଲଗେଇଛୁ, ଗୁଡ଼ାଏ କାମ ବି କରିବୁ। ଆପଣ ସମସ୍ତଙ୍କୁ କହିଦିଏ ଯେ ବର୍ତ୍ତମାନ ବିଡିଏ ସେଠି କାମ ଆରମ୍ଭ କରିନାହିଁ, ଯୋଜନା କରିଛି। ବିଡିଏ କାମ ଆରମ୍ଭ କରିନାହିଁ, ଯୋଜନା କରିଛି। ମୋତେ ଟିକେ 2-3 ଦିନ ଆପଣମାନେ ଟିକେ ଛାଡ଼ି ଦିଅନ୍ତୁ, 25 ତାରିଖ ମୁଁ ଫ୍ରି ହେଇଯିବି। ତାପରେ ବିଡିଏ କର୍ତ୍ତୃପକ୍ଷ ସହିତ କଥା ହେଇକି ସେଇ ସମସ୍ୟାର ବି ସମାଧାନ ଆମକୁ କରିବାର ଅଛି। ଆମକୁ ସେ ଯେଉଁ ରୋଡ଼ଟା ଅଛି ତାକୁ ବୁଲେଇ ଦେବାକୁ ପଡ଼ିବ, ଗୋଶାଳା ଯାଇକି ରହିଯିବ। ଚାରିଟା କଥା, ଚାରିଟା ସମସ୍ୟା, ଚାରିଟା ଅଭିଯୋଗ ଆଜି ନିଜର ଡାଏରୀରେ ଏବେ ଯାଇକି ଲେଖିବି। ଆଉ ଏଇଟା ଶୀଘ୍ରାତି ଶୀଘ୍ର, ହୁଏତ 6 ମାସ ଲାଗିପାରେ, 8 ମାସ ଲାଗିପାରେ, ଶୀଘ୍ରାତି ଶୀଘ୍ର ଏସବୁ ଚାରିଟା ଅଭିଯୋଗର ସମାଧାନ କରିବି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଁ ଗୋଟିଏ ଅନୁରୋଧ କିନ୍ତୁ କରିଦିଏ, କୌଣସି ରାଜନୈତିକ କଥା ନୁହେଁ, ଏଇଟା ଲୋକତନ୍ତ୍ରର କଥା ଅଛି, ସମ୍ବିଧାନର କଥା ଅଛି, ଆଉ ଆମେ ସମସ୍ତେ ଦେଶର ନାଗରିକ। ଏଥିପାଇଁ କହୁଛି, 25 ମେ ଆପଣମାନେ ଭୋଟ ଦେବା ପାଇଁ ଯିବେ, ଯାହାକୁ ଇଚ୍ଛା ଭୋଟ ଦିଅନ୍ତୁ, କିନ୍ତୁ ଯାଆନ୍ତୁ। ଆପଣମାନେ ଭୁବନେଶ୍ୱରବାସୀ, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଦୁଃଖ ଲାଗେ ଯେତେବେଳେ ମୋତେ କୁହନ୍ତି ଯେ ଭୁବନେଶ୍ୱରର ଭୋଟିଂ ପରସେଣ୍ଟେଜ ଦେଶର ସବୁଠୁ କମ୍। ଆପଣ ଚିନ୍ତା କରନ୍ତୁ, it is 47%, 47%। ଅନ୍ୟ ସବୁ ସହରରେ 60%ରୁ ଉର୍ଦ୍ଧ୍ୱ। ଖରାପ ଲାଗେ, ଯେହେତୁ ମୁଁ ଏଠିକାର ସାଂସଦ ଅଛି, କୌଣସି ରାଜନୀତି ନାହିଁ, କିନ୍ତୁ ଯେଉଁ ବ୍ୟକ୍ତିତ୍ୱ ଆପଣଙ୍କୁ ଭଲ ଲାଗନ୍ତି ତାଙ୍କୁ ଭୋଟ ଦିଅନ୍ତୁ, କିନ୍ତୁ ଆପଣ ଭୋଟ ଦେବା ପାଇଁ ଯାଆନ୍ତୁ। ଏଇଟା ମୋର ବିନମ୍ର ନିବେଦନ। 25 ମେ ଛୁଟି ନାହିଁ। ଆପଣମାନଙ୍କର ଯଦି ଭୋଟିଂ କାର୍ଡ଼ ନାହିଁ, ବର୍ତ୍ତମାନ ଆଜି ଖୋଜନ୍ତୁ କୋଉଠି ମୋତେ ଯିବାର ଅଛି। କେବଳ ମୁଁ ଯିବି ନାହିଁ, ଅନ୍ୟମାନଙ୍କୁ ବି ନେଇକି ଯିବି। ଯଦି ଆମେ ନିଜର ଦେଶକୁ ଭଲ ପାଉଛୁ, ଯଦି ଆମେ ଓଡ଼ିଶା ରାଜ୍ୟକୁ ଭଲ ପାଉଛୁ, ଯଦି ଭୁବନେଶ୍ୱରକୁ ଭଲ ପାଉଛୁ, ତାହେଲେ ଏତିକି କଥା ସଚେତନ ନାଗରିକ ହିସାବରେ କରିବେ। ମୋର ବିନମ୍ର ନିବେଦନ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
हरे कृष्णा। कुछ स्टूडेंट्स ने बुक डिस्ट्रीब्यूशन किया है तो मैम के हाथ से प्राइज। प्रणेश्वर।
ଇସ୍କନ ଭୁବନେଶ୍ୱର ତରଫରୁ ଆମେ ଶ୍ରୀଲ ପ୍ରଭୁପାଦଙ୍କର ଭଗବତ ଗୀତା ଆଉ ଅନ୍ୟାନ୍ୟ ଛୋଟ ଛୋଟ ବୁକ୍ସ ସବୁ କ୍ୟାମ୍ପସ୍ ଭିତରେ ଆମର ଯେଉଁ ଭକ୍ତମାନେ ଆସୁଛନ୍ତି ଭିଜିଟ୍ରେ ଆଉ ପବ୍ଲିକ ମାନେ, ତାଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଆଉ ଏଭ୍ରି ଇଭିନିଂରେ ଆମର 5 ଜଣ ୟୁଥ୍ ଫୋରମର ପିଲା, ଯେଉଁମାନେ ଷ୍ଟୁଡେଣ୍ଟ, ସେମାନେ ଏବେ ପଢ଼ାପଢ଼ି କରୁଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନେ ତାଙ୍କର ନିଜର ପର୍ସନାଲ ଷ୍ଟଡି ଟାଇମ୍ରୁ ଟାଇମ୍ ବାହାର କରି ଇଭିନିଂରେ ଆସୁଛନ୍ତି ଆଉ ଶ୍ରୀଲ ପ୍ରଭୁପାଦଙ୍କର ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ଆଜ୍ଞା, ଲାଷ୍ଟ 7 ଦିନ ଭିତରେ ଆମେ 232 ବୁକ୍ସ ଡିଷ୍ଟ୍ରିବ୍ୟୁଟ୍ କରୁଛୁ କେବଳ ମନ୍ଦିର ଭିତରେ। ତ ତେଣୁ ଆଗକୁ ପଳେଇ ଆସନ୍ତୁ। ସମସ୍ତେ ଏକାଥରେ ପଳେଇ ଆସିବେ, ଆମେ ଏକାଥରେ ୱାନ୍।
ହଁ ବେଟା, ଏକା ସାଙ୍ଗେ।
लिए हमने आपसे रिक्वेस्ट किया था कि एप्लीकेशन देने के लिए JSP foundation को, तो उनके साथ मिलकर के अभी हम एक जिंदल भक्ति वेदांता लाइब्रेरी ये इनिशिएटिव हमने शुरू किया है। तो अभी मंदिर के पास में हमारे 2 लाइब्रेरी के कैंपस हैं जिसमें मोर देन 1000 स्टूडेंट्स पढ़ाई करते हैं। हमने उनको इंफ्रास्ट्रक्चर प्रोवाइड किया है और वाईफाई, लैम्प, बुक्स वो लोग अपना लेकर के आते हैं, हम लोग उनको फर्नीचर और बाकी सुविधा देते हैं, एयर कंडीशन, ताकि वो लोग अच्छे से अपने एग्जाम्स की प्रिपरेशन कर सकें।
ठीक है, बच्चे हैं,
कुछ बच्चे वहाँ से भी आए हुए हैं, तो आप उनको संबोधित कर सकते हैं।
कौन से बच्चे हाथ को उठाए?
कॉम्पिटिटिव एग्जाम्स खड़े हो जाइए ना।
अच्छा, तो अभी आके ले रहे थे। चारी सब चारि ଜଣ ପାଠ ପଢୁଛ? କଣ କୋଉ ଏକ୍ଜାମ ପାଇଁ ତିଆରି କରୁଛ? ଶୁଭୁନି। ଆଚ୍ଛା, ଡିଫରେଣ୍ଟ ଏକ୍ଜାମ୍ସ, SSC, railways. ଆଚ୍ଛା, କେମିତି ଲାଗୁଛି? କନଫିଡେଣ୍ଟ ଲାଗୁଛି? କୋଚିଂ ନଉଛ? ସେଲ୍ଫ ଷ୍ଟଡି ବହୁତ ଭଲ। ମୁଁ ଏତିକି କହିବାକୁ ଚାହୁଁଛି ଯେ ସେଲ୍ଫ ଷ୍ଟଡି କରିବ। ସେଲ୍ଫ ଷ୍ଟଡିର ବହୁତ ମହତ୍ଵ ଅଛି। କୋଚିଂ ଇନଷ୍ଟିଚ୍ୟୁଟ୍ସ ବହୁତ ଭଲ, ମନା କରୁନାହିଁ, କିନ୍ତୁ ଯଦି ସେଲ୍ଫ ଷ୍ଟଡି ଆମେ କରିବା ନାହିଁ ତାହେଲେ ସଫଳତା ହାସଲ ହେବ ନାହିଁ। ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଯେଉଁ ଏକ୍ଜାମ ହଉ, IAS exam ହଉ କିମ୍ବା SSC exam ହଉ, there is no substitute for hard work. Strategy କରିକି ଯୋଜନାବଦ୍ଧ ଭାବରେ ପଢ଼ିବାକୁ ପଡ଼ୁଛି। आप ସିଲେବସ୍ ଅଛି, ସୋ ସିଲେବସ୍ରେ ସବୁ ଚାପ୍ଟର ପାଇଁ କିମ୍ବା ସବଜେକ୍ଟ ପାଇଁ ଟାଇମ୍ ଲିମିଟ୍ ଦେଇ ଦେଇକି ଗ୍ରିପ୍ ଆଣିବାର ଅଛି, ଖୁବ୍ ଭଲ ଭାବରେ ପଢ଼ିବାର ଅଛି, ନିଜକୁ ନିଜେ କ୍ୱେଶ୍ଚନ୍ସ କରିବାର ଅଛି ସେ ସବୁ ସବଜେକ୍ଟକୁ ନେଇକି। ଆଉ ଯେତେ ଆମେ ଟେଷ୍ଟ ପେପର୍ସ କରିବା ଆମର କନଫିଡେନ୍ସ ବଢ଼ିବ। ଟେଷ୍ଟ ପେପର ଶହ ଶହ ସଂଖ୍ୟାରେ କର। ମୁଁ ଯେତେବେଳେ IAS ପାଇଲି ପ୍ରଥମ ଥର, ଫାର୍ଷ୍ଟ ଚାନ୍ସରେ ମୁଁ IAS ପାଇଛି। ମା ବାପାଙ୍କର ଅନୁମତି ନେଇକି IAS ପରୀକ୍ଷା ଦେଲି। ତ ଯୋଉଦିନ ମା ବାପା କହିଲେ ଯେ ନାଇଁ ତମେ IAS ପରୀକ୍ଷା ଦେଇପାରିବ, ଏଇଟା ବହୁତ ବର୍ଷ ତଳର କଥା, 93ର କଥା। 93ରେ ଯେତେବେଳେ ନିଷ୍ପତ୍ତି ମୁଁ ନେଲି ଯେ IAS ହେବି, ଚେଷ୍ଟା କରିବି, ମୋ ମା ବାପାଙ୍କର ଅନୁମତି ନେଲି। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଅନ୍ୟ ପିଲାମାନେ ବି ଅଛନ୍ତି ଯେଉଁମାନେ ପାଠ ପଢ଼ୁଛନ୍ତି, ଗୋଟେ ଲକ୍ଷ୍ୟ ନିର୍ଦ୍ଧାରିତ ହେଲା ଯେ IAS ହେବାର ଅଛି। ତାପରେ 365 ଦିନ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, 365 ଦିନ ସୂର୍ଯ୍ୟୋଦୟ ଦେଖି ନାହିଁ କି ସୂର୍ଯ୍ୟାସ୍ତ ମୁଁ ଦେଖି ନାହିଁ। ସେଇ ପ୍ରକାରର ପରିଶ୍ରମର ପରାକାଷ୍ଠା ଦରକାର। ଯଦି ଆମେ କରିବା, କୌଣସି ପରୀକ୍ଷା କମ୍ ନୁହେଁ। IAS ପାଇଁ ଅଧିକା ପଢ଼ିବାର ଅଛି, SSC ପାଇଁ କମ୍ ପଢ଼ିବାର ଅଛି ନାହିଁ। SSC ଆପଣଙ୍କର ପ୍ରଥମ ସୋପାନ ଅଛି, ହୁଏତ ଆପଣ IAS ହେବେ କାଲି, କିନ୍ତୁ ମୂଳଦୁଆ ଆମକୁ ବହୁତ ଷ୍ଟ୍ରଙ୍ଗ କରିବାର ଅଛି। ସବୁ ପିଲାଙ୍କୁ କହିବି ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ, ଆଉ ସଂସାରରେ କ'ଣ ହେଉଛି ଏସବୁ ଛାଡ଼ି ଦିଅନ୍ତୁ। Please focus on your work. Mahabharata ଜାଣିଛନ୍ତି, ମହାଭାରତରେ ଯେତେବେଳେ ଅର୍ଜୁନକୁ ପଚରାଗଲା କ'ଣ ଦିଶୁଛି, ଅର୍ଜୁନ କହିଲେ ମୋତେ କିଛି ଦିଶୁନାହିଁ, ମୋତେ ମାଛର ଆଖି କେବଳ ଦିଶୁଛି। ସେମିତି ଆମକୁ କେବଳ ନିଜର ସିଲେବସ୍ ଦିଶିବାର ଅଛି, ସେଇଟା ହିଁ ଭାବିବାର ଅଛି, ଆଉ କଠିନ କଠିନ ପରିଶ୍ରମ କରିବାର ଅଛି। କଠିନ ପରିଶ୍ରମର ବିକଳ୍ପ ହିଁ ନାହିଁ। ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। Thank you. Oh, thank you. This is nice. हाँ, अच्छा, ये अच्छा आशीर्वाद, मनोज रो जन्मदिन, सब लोग इनको ताली बजा के आशीर्वाद।
हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। जय जगन्नाथ बलदेव महारानी की।
ବହୁତ ଖୁସି। ଆସ ସେଇ ଆପଣଙ୍କର ସେଇଟା ମୁଁ ପଠେଇଦେବି, ଚିନ୍ତା ହଁ ରହିବ, ବର୍ଷାଟା ରହିବ। ଜୟ ଶ୍ରୀ କୃଷ୍ଣ।